ତ ଆଜି ଆମେ ଦ୍ୱିଘାତ ସମୀକରଣ ପ୍ରାକ୍ଟିସ କର୍ମା, MCQ question ମାନେ। ଠିକ ଅଛି, ମୁଇଁ ସ୍କ୍ରିନ୍ ସେୟାର କରୁଛେଁ, ଦେଖ କ୍ୱେଶ୍ଚିନ୍ ମାନେ କାଣା ଅଛି। ଆଉ ଦ୍ୱିଘାତ ସମୀକରଣର ଯାହା କନସେପ୍ଟ ଦରକାର, କନସେପ୍ଟ ଆଇସି, ଫର୍ମୁଲା ମାନେ କାଣା ଅଛି, କେନ୍ କେନ୍ କନସେପ୍ଟ ଜାଣିଥିଲେ ଆମେ ଦ୍ୱିଘାତ ସମୀକରଣର କ୍ୱେଶ୍ଚିନ୍ ମାନେ ସଲ୍ଭ କରିପାରମା। ଫର୍ମୁଲା ସବୁ ପଢିଛ, ଜାଣିଛ? ଠିକ ଅଛି। ସ୍କ୍ରିନରେ ଦେଖାଗଲା କିଛି? ସ୍କ୍ରିନରେ ଦେଖାଗଲା କି କିଛି?
ହଁ ସାର୍।
So this is question number 1. Okay, question number 1. ତ question number 1 ରେ କାଣା ଅଛି ଦେଖ। ଦ୍ୱିଘାତ ସମୀକରଣର ସବୁ କ୍ୱେଶ୍ଚିନ୍ ଅଛି। ଆଜି ଆମେ ଦ୍ୱିଘାତ ସମୀକରଣ ହିଁ ପ୍ରାକ୍ଟିସ କରମା। ଆଉ ଯାହା କନସେପ୍ଟ ଅଛି ମୁଇଁ କ୍ୱେଶ୍ଚିନ୍ ରେ ଟିକେ ଟିକେ ବତାବି, ଜାଣା ଯୋଉ କନସେପ୍ଟ ରହିଲା ବେଲେ, ଆଉ ଆମେ କ୍ୱେଶ୍ଚିନ୍ ମାନକେ ସଲ୍ଭ କରମା। ଦେଖ, ତ ଏଇ କ୍ୱେଶ୍ଚିନ୍ ଯେତେ ବି ଅଛି, ଏଇଟା ପ୍ରିଭିୟସ ଇୟର ରେ କେନ୍ ନା କେନ୍ ଇୟର ରେ ଆସିଛି ନା, ବୁଝିହେଲା? ଯେତିକି ବି କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ କରମା, ସବୁ ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍ ସବୁ। ତ ଗଲା 5-10 ବର୍ଷ ଭିତରେ ଏଇ କ୍ୱେଶ୍ଚିନ୍ ମାନେ ଅଲରେଡି ଆସିଛି ନା। ତ ଏନ୍ତା ଟାଇପ ର କ୍ୱେଶ୍ଚିନ୍ ହିଁ ଆସବା, ଆନୁଆଲ ଏକ୍ସାମ ରେ ଆସବା ବେଲେ ଏନ୍ତା ଟାଇପ ର କ୍ୱେଶ୍ଚିନ୍ ହିଁ ଆସବା। ଆର ଏଇ କ୍ୱେଶ୍ଚିନ୍ ମାନକେ ଆମେ ଭଲ ଭାବରେ ଯଦି କରିପାରୁଛୁ ବେଲେ ଆମେ ବୋର୍ଡ ର କ୍ୱେଶ୍ଚିନ୍ କେ ବି ଆଟେମ୍ପ୍ଟ କରିପାରମା। ବୁଝି ହଉଛି? ତ ଇନୁ କିଛି ନୂଆ ନାଇଁ ଥାଏ ନା, ଇ ଜିନିଷ କେ ଏକା ନମ୍ବର ମାନେ ଚେଞ୍ଜ କରବା ଆଉ ଇ କନସେପ୍ଟ ରେ ଏକା କ୍ୱେଶ୍ଚିନ୍ ସେ ଦେବା। ଠିକ ଅଛି? ତ ଦେଖ ଭଲସେ, ଫର୍ଷ୍ଟ କ୍ୱେଶ୍ଚିନ୍ କାଣା କହୁଛେ ଦେଖ, 4x square minus 2x plus k equal to 0। ଏଟା ଗୋଟେ ଦ୍ୱିଘାତ ସମୀକରଣ ଆଉ ଏଇ ସମୀକରଣରେ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କର୍ମ ବୋଲି କହିଛି, ହେଲେ k ର ମାନ କେତେ ହେବ? ଏଟା ହାଫ ଇୟରଲି ଏକ୍ସାମ ରେ ବି ଏନ୍ତା କ୍ୱେଶ୍ଚିନ୍ ଆସିଥିଲା, ଆସିଥିଲା କି ନାଇଁ କହ?
ହଁ।
ତ ଗୋଟେ ବୀଜକେ ଦେଖ, ଇନ ଗୋଟେ ବୀଜକେ ଆଲଫା ନେଲ ବେଲେ ଆର ଗୋଟେ ବୀଜ ହେଲା 1 ବାଇ ଆଲଫା, କାଏଁ ଯେ ଗୋଟେ ଆର ଗୋଟେ ର ବ୍ୟୁତ୍କର୍ମ। ଯଦି ଗୋଟେ ବୀଜକେ ବିଟା ନଉଛ, ଆଉ ଗୋଟେ କେ 1 ବାଇ ବିଟା ନେଇ ପାରବ। ତ ଏଇଟା ହେଲା ଦୁଇଟା ବୀଜ, ଗୋଟେ ଆଲଫା ଆର ଗୋଟେ ବିଟା ବୋଲ, ଏଇଟା ଗୋଟେ ଆଲଫା ଗୋଟେ ବିଟା ବୋଲ, ବୁଝି ହେଲା? ତ ଏଟାକେ ବି ତମେ ନେଲେ ହେବା, ଏଟାକେ ବି ନେଲେ ହେବା, ହେଲା। ଏଇଟା ହେଲା ଦୁଇଟା ବୀଜ, କାଏଁ ଯେ ଗୋଟେ ଆର ଗୋଟେ ର ବ୍ୟୁତ୍କର୍ମ ବେଲେ ଏଇଟା ହେଲା ଦୁଇଟା ବୀଜ ଏଇ ଦ୍ୱିଘାତ ସମୀକରଣର। ତ ଆମକେ k ର ମାନ ବାହାର କରବାର ଅଛି ଏଇନ। ତ k କାଣା ଦେଖ, ଇନ c ହିସାବରେ k ଅଛି, ବୁଝି ହେଲା କି ନାଇଁ? ତ c କେନ ଆଇସି? ଆଲଫା ପ୍ଲସ ବିଟା ରେ ଆଇସି କି ଆଲଫା ଇଣ୍ଟୁ ବିଟା ରେ ଆଇସି? ଆଲଫା ଇଣ୍ଟୁ ବିଟା ରେ ଆଇସି।
ଆଲଫା ଇଣ୍ଟୁ ବିଟା।
ତ ଏଇଟାକେ ଆଲଫା ଆଉ ଏଇଟା ହେଲା ବିଟା, ବୁଝି ହେଲା? ଗୋଟେ ଆଲଫା ଆର ଗୋଟେ ବିଟା, ଏଇଟା ଦୁଇଟା ବୀଜ ଏକା ନା। ତ ଆଲଫା ଇଣ୍ଟୁ ବିଟା କାଣା ହେସି? K Bai 4 ହେବା ଇନ। C Bai A ବେଲେ କାଣା ଲେଖବି ମୁଇଁ? C Bai A, ଏଇଟା ତ ଆମେ ଫର୍ମୁଲା ପଢି ସାରିଛୁ, C Bai A ହେସି। ଆଉ ଆଲଫା ଜାଗାରେ ଆଲଫା, ବିଟା ଜାଗାରେ ମୁଇଁ 1 ବାଇ ଆଲଫା ନଉଛି, ବୁଝି ହେଲା? ଗୋଟେ ଆର ଗୋଟେ ର ବ୍ୟୁତ୍କର୍ମ। ତ C Bai A ଜାଗାରେ K Bai 4 ଲେଖି ପାରବି କି ନାଇଁ? ଆଉ ଇନ ଆଲଫା ଆଲଫା କଟି ଯାଉଛେ ଦେଖ, K equal to କାଣା ହେଇଯାଉଛେ ଦେଖ, 4। ବୁଝି ହେଲା କି ନାଇଁ ବୁଝିପାରି?
ହଁ ସାର୍।
ତ ଫର୍ଷ୍ଟ କ୍ୱେଶ୍ଚିନ୍ ର D option correct option. Then ଆମେ କ୍ୱେଶ୍ଚିନ୍ ନମ୍ବର 2 ଦେଖମା। କ୍ୱେଶ୍ଚିନ୍ ନମ୍ବର 2 କ୍ୱେଶ୍ଚିନ୍ କହିଛି ନ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଆମକେ ଚାରିଟା ସମୀକରଣ ଦିଆହେଇଛି, ଏ ଚାରିଟା ସମୀକରଣ ଭିତରୁ କେନ୍ଟା ଦ୍ୱିଘାତ ସମୀକରଣ ନୁହେଁ, ଆମେ ସେଇଟା ବାହାର କରବାର ଅଛି। ଆଉ ଦ୍ୱିଘାତ ସମୀକରଣ ତମେ ଜାଣିଛ, ତାର ସାଧାରଣ ରୂପ ହେଲା ax square plus bx plus c equal to 0। ବୁଝିହେଲା? ଇ ଫର୍ମରେ ବା ତାର ମ୍ୟାକ୍ସିମମ୍ ଘାତ ଯେନ୍ଟା 2 ଥିବାର ଅଛି, ଯଦି 3 ହେଇଯାଉଛି କି ଯଦି 2 ନାଇଁ ଥିବାର ନା ବେଲେ ସେଟାକେ ଆମେ ଦ୍ୱିଘାତ ସମୀକରଣ କହି ନାଇଁ ପାରୁ। ତ ଏଣୁ ଆମେ ଚେକ୍ କର୍ମା କେନ୍ଟା ଦ୍ୱିଘାତ ସମୀକରଣ ନୁହେଁ। ନୁହେଁ ୱାର୍ଡ କେ ଭଲସେ ଦେଖବ, ନହେଲେ ଦ୍ୱିଘାତ ସମୀକରଣ କେ ଟିକ୍ ମାରିଦେଲେ ଅସୁବିଧା ହେଇଯିବ। କେନ୍ଟା ନାଇଁ ସେଟା ଆମେ ଦେଖମା। ତ ଇନ ଦେଖ, ଇନ ଆମେ a plus b ର ହୋଲ ସ୍କୋୟାର ହିସାବରେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ପାଉଛୁ। ଇନ ଆମକେ ମତେ ଲାଗୁଛେ କି ଇନ x square ତ ଆସିଯିବା, ବୁଝିପାରୁଛ? X square ଆସିଯିବା କି ନାଇଁ? X square a square କଲେ ତ x ର ସ୍କୋୟାର ଏକା ହେବା। ତ ଇନ x square ବନୁଛେ ବେଲେ ଦ୍ୱିଘାତ ସମୀକରଣ ହେବାର ଚାନ୍ସ ରହୁଛେ ଇନ। ତମେ କରି କରି ଦେଖବ ପୁରା, ଯଦି କନଫ୍ୟୁଜନ ହଉଛେ କରି କରି ଦେଖବ। ବଟ୍ ଯେନ୍ଟା ତମକେ ଏ ଭିତରୁ ଡାଉଟ ଲାଗୁଛେ, ଏଇଟା ନାଇଁ ହୁଏ ଭଳିଆ ଲାଗୁଛେ, ସେ ଅପସନ କେ ଆମେ ଡାଇରେକ୍ଟ ଚେକ୍ କରିପାରମା ଟାଇମ ସେଭିଂ ପାଇଁ, ଆମକେ ଯଦି ହେନ୍ତା ଫିଲ୍ ହଉଛି। ତ ଦ୍ୱିଘାତ ସମୀକରଣ ତମକେ ଯଦି ଲାଗୁଛେ କି କ୍ୟୁବ ବାଲାଟା ତମକେ ଫିଲ୍ ହଉଛେ, ହୁଏତ ଏନ୍ତା ଯଦି ଫିଲ୍ ହେଲା, ମନେକର ଇନ କ୍ୟୁବ ଅଛି, କ୍ୟୁବ ଥିଲାଟା ତ ଦ୍ୱିଘାତ ସମୀକରଣ ନୁହେଁ ବୋଲି କହିଦଉଛ ବେଲେ ହେନ୍ତା ଭାବନା ବି ଭୁଲ ହେ। କାଏଁ ଯେ ଦେଖ, ଏଇଟାକେ ମୁଇଁ କରିଦଉଛେ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ x cube minus x square plus 2x plus 1 ଅଛି ଆଉ ରାଇଟ ହ୍ୟାଣ୍ଡ ସାଇଡ ରେ x plus 1 ର କ୍ୟୁବ ଅଛି। ତ ରାଇଟ ହ୍ୟାଣ୍ଡ ସାଇଡ ରଟାକେ ଯଦି ଆମେ a plus b ର ହୋଲ କ୍ୟୁବ ସୂତ୍ର ଆମେ ଯଦି ପକାମା ବେଲେ ଏଇଟା କାଣା ହେଇଯିବା? A cube plus କାଣା ହେସି? 3a square b ହେସି କି ନାଇଁ? 3a square b।
ଏଟାକେ a ନେଲି, ଏଟାକେ b ନଉଛେ। ଆଉ a plus b ର ହୋଲ କ୍ୟୁବ ର ସୂତ୍ର ଇନ ମୁଇଁ ଆପ୍ଲାଏ କରୁଛେ। A cube plus 3a square b plus 3ab square plus b cube, ଏତ୍କି କଲି। ତ ଇନ ଦେଖ, ରାଇଟ ହ୍ୟାଣ୍ଡ ସାଇଡ ରେ ଆମେ x cube ପାଉଛୁ, ଏଟାକେ ଯଦି ମୁଇଁ କରୁଛେ ବେଲେ, ଆଉ x cube left hand side ରେ ବି ଅଛେ, ରାଇଟ ହ୍ୟାଣ୍ଡ ସାଇଡ ରେ ବି ଅଛେ, ମାନେ କଟି ଯାଉଛନ୍। କଟି ଗଲା ପରେ କାଣା ରହୁଛେ? ଖାଲି x square term ହିଁ ରହୁଛେ। ଦେଖ, x square term ନାଇଁ କଟେଇନ, ଇନ 3x square ଅଛେ, ଇନ ମାଇନସ x square ଅଛେ, ନାଇଁ କଟେଇ। ମାନେ କାଲକୁଲେସନ କଲା ପରେ ବି x square term ରହିବା। ଦୁଇ ଆଡେ ସମାନ ଜିନିଷ ରହିଲେ କଟି ଯାଇସି କି ନାଇଁ? ତମେ ତ ଜାଣିଛ ସେଟା। ଯଦି x square minus 2x ଗୋଟେ ଲେଖୁଛେ ଇନ, ଆଉ x square plus 5 ଅଛେ, ଏନ୍ତା ଥିଲେ ଆମେ ଦୁଇ ଆଡେ ସମାନ ଜିନିଷ ଅଛେ ବୋଲେ କାଟି ପାରସୁ କି ନାଇଁ? କାଟି ପାରସୁ କି ନାଇଁ, କହ ମତେ ଟିକେ।
ହଁ ସାର୍।
କାଏଁ ଯେ ଏଟା ଗୋଟେ ସାଇଡ ରେ ଆନଲେ ବି ତ ଏଟା x square minus x square ହେବା ନା। ଗୋଟେ ସମୀକରଣର ଦୁଇ ସାଇଡ ରେ ସମାନ ଜିନିଷ ଥିଲେ ଆମେ କାଟି ପାରସୁ। ତ ଇ କେସ ରେ କାଣା ହେଲା? ଦୁଇ ସାଇଡ ରେ ଦେଖ, ବାମ ପାର୍ଶ୍ୱରଟା x cube ଅଛେ, ଡାହାଣ ପାର୍ଶ୍ୱରେ ବି x cube ଅଛେ, ଦୁଇ ସାଇଡ ରେ କଟିଗଲା। ବୁଝିପାରୁଛ? ଦୁଇ ସାଇଡ ରେ କାଣା ହେଲା? କଟିଗଲା। ଓକେ, ତ କଟିଗଲା ପରେ, ଜଷ୍ଟ ଏ ସେକେଣ୍ଡ, ୟେସ୍, କଟିଗଲା ପରେ ଖାଲି x square term ବଚି ଯାଉଛି, x square term ରହି ଯାଉଛି ବୋଲେ ଏଇଟା ବି ତ ଦ୍ୱିଘାତ ସମୀକରଣ ହେବା, ହେବା କି ନାଇଁ ଦ୍ୱିଘାତ ସମୀକରଣ? ତମେ କାଲକୁଲେସନ କରବ ବେଲେ x square term ରହି ଯାଉଛି। ତ ହେନ୍ତା ନାଇଁ ଭାବବ ଯେ x cube ଅଛି ନା ବୋଲେ ଏଇଟା ଦ୍ୱିଘାତ ସମୀକରଣ ନାଇଁ ହୁଏ ଆଉ ଏଇଟାକେ ଟିକ୍ ମାରିଦବ ବୋଲେ ମୁସ୍କିଲ ହେଇଯିବ। ଏଇଟା କେବେ ବି ନାଇଁ ହୁଏ, ବୁଝିହେଲା? ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେ। ତାପରେ ଏଇଟା ବି ଦ୍ୱିଘାତ ସମୀକରଣ ହେବା, ତ ଏଇଟା ବି ନାଇଁ ହୁଏ। ତ ତମେ ଯଦି କନଫ୍ୟୁଜନ ହଉଛ ବୋଲେ ପୁରା କରବ, ମୁଇଁ ତମକେ ଖାଲି ଜଷ୍ଟ ଖାଲି ହିଣ୍ଟସ ଦଉଛେ ଏଇଟା ନାଇଁ ହୁଏ କାଁ ଯେ ବୋଲିକିରି, କାଁ ଯେ x square term ଇନ ବି ରହୁଛି। ତ ଇନ ଦେଖ, ତ x square term ରହିବା ଆର୍ x cube term ରହିବା, ହେତା ବେଲେ ବି ନାଇଁ ହୁଏ। ତମେ ଏନ୍ତା ନାଇଁ ବୁଝବ କି x square term ଅଛି ଯେ ଦ୍ୱିଘାତ ସମୀକରଣ ହେଇଯିବା ନା ବୋଲି। x cube term ଥିବା ବେଲେ ତ ସେଟା ଦ୍ୱିଘାତ ନାଇଁ ହୁଏ ନା, ବୁଝିପାରୁଛ? ସେଟା ତିନି ଘାତ ସମୀକରଣ ହେଇଯିବ। ତ ଇନ ଚେକ୍ କର, ଇନ ଟିକେ ଚେକ୍ କରି ଦେଖ। ତ ଇନ ସବୁ ଅପସନ କେ ଆମକେ ଟିକେ ଭଲସେ ଚେକ୍ କରବାକେ ପଡବା। ଇନ ଦେଖ, x square plus 3x ଅଛି, ମୁଇଁ ରାଇଟ ହ୍ୟାଣ୍ଡ ସାଇଡ ରେ ଜଷ୍ଟ କାଲକୁଲେସନ କରୁଛେ। -1 ସାଙ୍ଗେ 1 କେ ଗୁଣନ କଲେ -1 ହେବା, -1 ଇଣ୍ଟୁ ଏଟା ନାଇଁ, ସରି, ଏଟା a minus b ର ହୋଲ ସ୍କୋୟାର ସୂତ୍ର ପଡବା। -1 ଅଛେ, ଆଉ a minus b ର ହୋଲ ସ୍କୋୟାର ଯଦି ମୁଇଁ ପକାବି ଇନ, a minus b ର ହୋଲ ସ୍କୋୟାର a square ହେବା ପ୍ଲସ୍ b square ହେବା, b square ବେଲେ 9x square ହେବା, a square plus b square minus 2ab, minus 2ab ବେଲେ minus 2 into 1 into 3x, ଏତ୍କି ହେବା। ତ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ x square ଅଛି, ରାଇଟ ହ୍ୟାଣ୍ଡ ସାଇଡ ରେ ବି x square term ଅଛି, ଆର୍ ମାନେ ସମାନ ନାଇଁ ସେ, ସମାନ ନାଇଁ ସେ ନା। ତ ସମାନ ଥିଲେ କଟି ଯାଏତା ବି, ସମାନ ନାଇଁ ସେ ବେଲେ ନାଇଁ କଟେ ପୁରା, x square term ରହିବା ଏକା ରହିବା। ତମେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ସବକେ ଆନି କରି କାଲକୁଲେସନ କରବ ବେଲେ। ତ ହେଥିର ପାଇଁ ଇନ ବି ହାଇଏଷ୍ଟ, ସବୁଠାରୁ ବଡ ଘାତ ହଉଛି 2, ଆର୍ ଏଇଟା ରହିବା ଇନ। ତ ଏଇଟା ଗୋଟେ ବି ଦ୍ୱିଘାତ ସମୀକରଣ ହେବା, ତମେ ଯୋଉଟା କମ୍ପ୍ଲିଟ କାଲକୁଲେସନ କରବ ବେଲେ, ବୁଝି ହେଲା? ତ ସି ମୁଇଁ ଦେଖ କମ୍ପ୍ଲିଟ କରବାର ନାଇଁ ନା, ଆମକେ ତ ଖାଲି ଦେଖବାର ଅଛି କି ଦ୍ୱିଘାତ ସମୀକରଣ ହେବା କି ନାଇଁ ବୋଲିକରି। ଆମକେ ତ ଇକ୍ୱେସନ ଦରକାର ନାଇଁ ନା, ଆମକେ ହେବା କି ନାଇଁ ଖାଲି ହେତ୍କି ଜାଣବାର ଅଛି। ତ ଅଧା କାଲକୁଲେସନ କରି କରି ତମେ ଜାଣି ପାରୁଛ ବୋଲେ ଏଇଟା ଦ୍ୱିଘାତ ସମୀକରଣ ହେବା ବୋଲିକରି, ତମେ ଆଗକେ କରବାର ନାଇଁ। ତାପରେ ଏଟାକେ ଚେକ୍ କରମା। ଦେଖ, x plus 2 ଆଉ x minus 1 ଅଛି, ଏଟାକେ ମୁଇଁ ଗୁଣି ଦଉଛେ। X ରେ x ଗୁଣଲେ x square, ଆଉ x ରେ 1 ଗୁଣଲେ ମାଇନସ୍ x, ଆଉ ପ୍ଲସ୍ 2 ରେ x ଗୁଣଲେ 2x, ଆଉ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 2। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଗୁଣନ କଲେ ଏତ୍କି ହଉଛେ, ଆଉ ରାଇଟ ହ୍ୟାଣ୍ଡ ସାଇଡ ରେ କେତେ ହଉଛେ ମୁଇଁ ଲେଖି ଦଉଛେ ଇନ, x square minus 2x minus 3, x square minus 2x minus 3। ଆଉ ଏଇଟା ଦେଖ, ଇନ x square ଆଉ x square ସମାନ ଜିନିଷ ଅଛି, ଦୁଇ ଆଡେ କଟି ଯାଉଛେ କି ନାଇଁ? ଯଦି ଦୁଇ ଆଡେ କଟି ଯାଉଛେ ନା ବେଲେ ଦୁଇ ଘାତ ଜିନିଷ ଆର୍ ନାଇଁ ନା, ଦୁଇ ଘାତ ପଦ ନାଇଁ ନାଇଁ। ଗୋଟେ x square ଥିଲା, x square ଥିଲା, କଟି ଯାଉଛି, ସବୁ ଏକ ଘାତି ଅଛି। ଦେଖ, ଇନ ବି, ଇନ ବି। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେବା କେ, ଯେନ ଦୁଇ ଘାତ ଏକା ନାଇଁ। ବୁଝିପାରିଲ କେନ୍ତା ମୁଇଁ ଅପସନ କେ ଆସିଲି?
ହଁ ସାର୍।
ହେଥିର ପାଇଁ ସି ଅପସନ ହିଁ କରେକ୍ଟ ହେବା, କାଏଁ ଯେ ଇନ ଦୁଇ ଘାତ ପଦ, ଦୁଇ ଘାତ ଥିବା ପଦ ଏକା ନାଇଁ ନାଇଁ, ସେଥିପାଇଁ ସି ଅପସନ ହିଁ କରେକ୍ଟ ଅପସନ ହେବା। ବୁଝିପାରିଲ?
ହଁ ସାର୍।
ନେକ୍ସଟ କ୍ୱେଶ୍ଚିନ୍ ଯିମା। କେତେ ନମ୍ବର କ୍ୱେଶ୍ଚିନ୍ ହେବା ଏଇଟା? କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କେ ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3 ରେ ଅଛି, ନିମ୍ନସ୍ଥ କେଉଁ ସମୀକରଣର ବୀଜ ଦ୍ୱୟର ସମଷ୍ଟି 3 ଅଟେ? ବୀଜ ଦ୍ୱୟ ଆମେ କାହାକେ କହିସୁଁ? ଆମେ ଦ୍ୱିଘାତ ସମୀକରଣରେ କେତେଟା ବୀଜ ପାଇସୁଁ?
ଦୁଇଟା।
ଭେରି ଗୁଡ। ଗୋଟେ କେ ଆଲଫା କହିସୁଁ ଆଉ ଗୋଟେ କେ ବିଟା କହିସୁଁ। ତ ଆଲଫା ପ୍ଲସ ବିଟା କେ କହିସନ୍ ବୀଜଦ୍ୱୟର ସମଷ୍ଟି। ତ ଇ ଯେନ୍ ଚାରିଟା ସମୀକରଣ ଆମକେ ଦେଇଛେ, ଚାରିଟା ସମୀକରଣରେ ବୀଜଦ୍ୱୟର ସମଷ୍ଟି, କେନ୍ ସମୀକରଣରେ ବୀଜଦ୍ୱୟର ସମଷ୍ଟି 3 ହେବା ବୋଲି ଆମକେ ନିର୍ଣ୍ଣୟ କରିବାର ଅଛି ନା। କେନ୍ଟା ଦେଖ ଟିକେ ଭଲସେ।
ବି।
କହ ମତେ। ବି ଅପସନ ତ?
ବି।
ୟେସ୍। ଓକେ, ବି ରେ ଦେଖମା, ଚେକ୍ କର୍ମା। ଇନ ଦେଖ, alpha plus beta minus b by a। Minus b ବେଲେ b ହେଲା ଏଇଟା ଆଉ a ହେଲା ଏଇଟା, ନାଇଁ କେଁ? କିଛି ନାଇଁ ନା ବେଲେ 1 ଅଛି ଆଉ c ହେଲା ଏଇଟା। ତ ମାଇନସ୍ b by a ବେଲେ ମାଇନସ୍ 3 ବାଇ a ହେଲା ମାଇନସ୍ 1, ଆଉ ଇମାନକେ ଆମେ ଯଦି ମାଇନସ୍ ମାଇନସ୍ କଟେଇ ଦେମା ବେଲେ 3 ପାଉଛୁ। ତ option B is the correct option. ବୁଝିପାରିଲ? ନେକ୍ସଟ ନମ୍ବର କେ ଯିମା, କ୍ୱେଶ୍ଚିନ୍ ନମ୍ବର 4। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 କାଣା ଅଛି ଦେଖ, x square plus 7x minus 60 equal to 0। ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ କହୁଛେ, ବୀଜଦ୍ୱୟ ବାସ୍ତବ ଓ ଅସମାନ କହିଛେ, ବୀଜ ନାହିଁ ବୋଲି କହିଛେ, ଇନ ବୀଜଦ୍ୱୟ ଅବାସ୍ତବ ଓ ସମାନ ବୋଲି କହିଛେ। ଆଚ୍ଛା, ମତେ କହ, ଗୋଟେ ଦ୍ୱିଘାତ ସମୀକରଣର ବୀଜଦ୍ୱୟ କେନ୍ତା ହେବା, ହେଟା କାର ଉପରେ ଡିପେଣ୍ଡ କରସି? D ଉପରେ। ଆଉ D କେ ଆମେ କାଣା ବୋଲି କହିସୁଁ? D କେ କାଣା ବୋଲି କହିସୁଁ? ପ୍ରଭେଦକ। ତ D greater than 0 ହେସି, D less than 0 ହେସି, D equal to 0 ହେସି। ଏ ତିନିଟା କଣ୍ଡିସନ ଆମେ ପଢିଛୁ, ପଢିଛୁ କି ନାଇଁ? ପଢିଛୁ ତ? ଇନ ମତେ କହ, ଇନ କାଣା ହେସି? D greater than 0 ହେଲେ କାଣା ହେସି ମତେ କହ ଟିକେ। ବୀଜଦ୍ୱୟ କାଣା ହେସି? ବାସ୍ତବ ଓ
ଅସମାନ।
ଭେରି ଗୁଡ, ବାସ୍ତବ ଓ ଅସମାନ। ଆଉ D equal to 0 ହେଲେ ବାସ୍ତବ ଓ
ସମାନ।
Very good. D less than 0 ହେଲେ?
ସମାଧାନ ଅସମ୍ଭବ।
ସମାଧାନ ଅସମ୍ଭବ କାଏଁ? ଏନ୍ତା ତ ନାଇଁ ହୁଏ। ସମାଧାନ ବାହାରସି, ବାକି ସେଟା ବାସ୍ତବ ସଂଖ୍ୟା ନୁହେଁ। ଭେରି ଗୁଡ, ଅବାସ୍ତବ ବା ବାସ୍ତବ ସଂଖ୍ୟା ନୁହେଁ ବୋଲି ଆମେ କହିସୁଁ। ବୁଝିହେଲା? ତ ଇନ ଆମେ D check କର୍ମା। ଆଉ D ର ଫର୍ମୁଲା ମତେ କିଏ କହିପାରିବ? D ର formula?
B square minus 4ac।
Very good, b square minus 4ac। ତ b କେତେ ଇନ? 7 ର ସ୍କୋୟାର ବେଲେ 49 ହେବା କି ନାଇଁ? ମାଇନସ୍ 4 ଇଣ୍ଟୁ a ଜାଗାରେ କେତେ ଅଛି? 1 ଅଛି। ଆଉ c ଜାଗାରେ କେତେ ଅଛି? ମାଇନସ୍ 60 ଅଛି। ଆଉ ଇନ ଦେଖ, 49 ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବା? ପ୍ଲସ୍ ହେବା। 4 ଏକେ 4 ଆଉ 4 ସୁକୁ 24, 240, ନାଇଁ କେଁ? 240। ଆଉ ମିଶେଇ ଦେମା ବେଲେ ଆମେ 9 ଆଉ 4 4 8 ଆଉ 2, 289। ଆଉ 289 ବେଲେ 17 ର ସ୍କୋୟାର କେ ବି 289 କହିସନ୍ କେଁ? ଠିକ କହିଲେ?
ହଁ।
ତ ଇନ ଯେନ୍ ଆସଲା ଆନ୍ସର, ଏଟା ଗ୍ରେଟର ଦେନ୍ 0 କି ନାଇଁ? ତ ଆମେ D କାଣା ପାଇଲୁ? ଗ୍ରେଟର ଦେନ୍ 0 ପାଇଲୁ। ଆଉ ଯଦି D greater than 0 ହେଲେ ଏବେ ମତେ କହିଥିଲ ବୀଜଦ୍ୱୟ ବାସ୍ତବ ଓ କାଣା ହେସି?
ଅସମାନ।
ଅସମାନ। ତ ବି ଅପସନ କରେକ୍ଟ ହେବା। ଆଉ ଏଇ କଣ୍ଡିସନ ରୁ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ ଆସୁଛି। D ର ଯେନ୍ କଣ୍ଡିସନ, ତମେ ସରଳ ସହ ସମୀକରଣରେ ଯେନ୍ ସେ ଅନୁପାତ ମାନଙ୍କର ଯେନ୍ କଣ୍ଡିସନ ଥିଲା, ସେ ଅନୁପାତର କଣ୍ଡିସନ ଆର୍ ଇନ D ର କଣ୍ଡିସନ। ଓକେ, ଇନୁ କ୍ୱେଶ୍ଚିନ୍ ବନବାଟା ବହୁତ ଚାନ୍ସ ରହୁଛି। ଓକେ, ତ ଏଇଟା ହେଲା question number 4। Then question number 5। Question number 5 ଦେଖ କାଣା ଅଛି। ତ ଗୋଟେ ଦ୍ୱିଘାତ ସମୀକରଣ, ଏଇଟା ହେଲା ତାର ସାଧାରଣ ରୂପ ଦିଆ ହେଇଛି, ax square plus bx plus c equal to 0। ଏ ସମୀକରଣର ମୂଳଦ୍ୱୟ ଗୋଟେ କେ ଆଲଫା ନେସୁଁ ଆଉ ଗୋଟେ କେ ବିଟା ନେସୁଁ ହେଲେ, ଆଲଫା ଆଉ ବିଟା ହେଲେ b square minus 2ac by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ? ଏଇ ଯେନ୍ ଆମେ ଭ୍ୟାଲୁ ପାଉଛୁଁ, ଏଇଟା କାହାର ମୂଲ୍ୟ ବୋଲି କହିଛେ। ଓକେ, କାହାର ମୂଲ୍ୟ ବୋଲି କହିଛେ ଆମକୁ। ତ ଆଲଫା ମାଇନସ୍ ବିଟାର ସେ ଭ୍ୟାଲୁ ହେବା କି alpha square plus beta square ର ସେ ଭ୍ୟାଲୁ ହେବା, କାହାର ଭ୍ୟାଲୁ ହେବା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଟା ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍, କେବେ ନା କେବେ ଆସିଛେ ଏଇଟା। ତ ଆଲଫା ମାଇନସ୍ ବିଟା, ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଜାଣିଛୁ କି ନାଇଁ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଜାଣିଛୁ, ମାଇନସ୍ ବି ବାଇ ଏ ହେସି। ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଜାଣିଛୁ, ସି ବାଇ ଏ ହେସି। ବଟ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ ତ ଆମେ ନାଇଁ ଜାଣି, ଆମକେ ବାହାର କରବାକେ ପଡବା। ଫାର୍ଷ୍ଟ ନେ ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର, ଏତାର ଭ୍ୟାଲୁ ବାହାର କର୍ମା, ତାପରେ ସ୍କୋୟାର ଉଠେଇ ଦେଇକି ରୁଟ ଓଭର କର୍ମା। ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ର ଗୋଟେ ଫର୍ମୁଲା ପଢିଥିଲ ତମେ, ମନେ ପକାଅ, ମୁଇଁ ଲେଖି ଦଉଛେ ଇନ। ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଏନ୍ତା ସୂତ୍ର ଗୋଟେ ପଢିଥିଲ କି ନାଇଁ କହ ମତେ। A minus b ର whole square equal to a plus b ର ହୋଲ ସ୍କୋୟାର ମାଇନସ୍ 2ab। ଏ ସୂତ୍ର ଅଛି କି ନାଇଁ?
ହଁ ସାର୍।
ଅଛି। ତ ତ ଇନ ଇ ସୂତ୍ର ମୁଇଁ କାଏଁ ଯେ ନେଲି? କାଏଁ ଯେ ମୁଇଁ ଆଲଫା ପ୍ଲସ୍ ବିଟା ପାଉଛେଁ ଆର୍ ଆଲଫା ଇଣ୍ଟୁ ବିଟା ପାଉଛେଁ। ଇ ସୂତ୍ରଟେ ମତେ ୟୁଜ କରିବା ପାଇଁ ଆଲଫା ପ୍ଲସ୍ ବିଟା ଆମେ ଜାଣିଛୁ ନା, ଆଲଫା ବିଟା ଆମେ ଜାଣିଛୁ ନା, ତ ଇନ ଆମେ ଇନ ବ୍ୟବହାର କରିପାରମା, ସେଥିପାଇଁ ଇ ଫର୍ମୁଲା ଆପ୍ରୋପ୍ରିଏଟ ହେବା ଇନ, ଠିକ ହେବା ଇନ। ଆଉ ଇନ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ ମୁଇଁ କେତେ ଲେଖିପାରିବି? B by a ବା ମାଇନସ୍ b by a ର square minus 2 into alpha beta, alpha beta ଜାଗାରେ ମୁଇଁ ca ଲେଖିପାରିବି, c by a ଲେଖିପାରିବି। ଆଉ ଇନ ଦେଖ, ମାଇନସ୍ ର ସ୍କୋୟାର ତ ପ୍ଲସ୍ ହେସି, ସେଥିପାଇଁ ମୁଇଁ b square by a square ଲେଖିଲି, ଆଉ ମାଇନସ୍ 2c by a ଲେଖିପାରିବି। ଆଉ a square R a ର ଲସାଗୁ କାଣା ହେବା? A square ହେବା। ଆଉ ଇନ କାଣା ହେବା ଦେଖ, b square minus ଅଛି, ମାଇନସ୍ a ରେ a square କେ ହରଣ କଲେ a ପାଇସୁଁ, ଆଉ a ଦ୍ୱାରା 2c କେ ଗୁଣନ କଲେ ଆମେ 2ac ହେବା। ତ b square minus 2ac ବା ଭଲସେ ଲେଖିଲେ 2ca, ନାଇଁ କି ପିଲେ? 2ca, b square minus ଆମେ 2ac କହିସୁ କେ? ୟେସ୍, 2ac ଏକା ଲେଖ, b square minus 2ac। ଏତ୍କି ହେବା କି ନାଇଁ? ଏଇଟା କାହାର ଭ୍ୟାଲୁ ବାହାରଲା? ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ର ଭ୍ୟାଲୁ ପାଇଲା। ବୁଝି ହେଲା? ତ ଆମେ ଯେତେବେଲେ ଆଲଫା ମାଇନସ୍ ବିଟା ଦେଖମା, ଆଲଫା ମାଇନସ୍ ବିଟାର ସୂତ୍ର କାଣା ହେଇଯିବା? ସ୍କୋୟାର ଉଠେଇଦମା, ଇଆଡ଼େ ଆସିଲେ ରୁଟ ଓଭର ହେଇଯିବା। ତ b square minus 2ac by a square ହେଇଯିବା। ଆଉ b square root over ଯଦି ସେପାରେଟଲି ଦେମା ବେଲେ b square minus 2ac ରେ ଖାଲି ରୁଟ ଓଭର ଲାଗବା, ଆଉ a square root over a ହେଇଯିବା। ଆଉ ରୁଟ ଓଭର ଲାଗିছে ବେଲେ ଆମେ ପ୍ଲସ୍ ଅର ମାଇନସ୍ ଦେଇ ପାରମା। ବୁଝି ହଉଛେ? ତ b square minus 2ac କାହାର ଫର୍ମୁଲା? କିଏ କହିପାରବ? B square minus 2ac d ର ଫର୍ମୁଲା କି ନାଇଁ ସେ? B square minus 2ac ଏବେ ମତେ କହିଥିଲ ପରେ, b square minus 2ac କି 4ac? ସରି, ଏଟା 2ac ଅଛି ନା? ଏନ କାଣା ଅଛି ପିଲେ? 2ac ଅଛି ତ, ଆଉ 2ac ହିଁ ହେବା ନାଇଁ କେ? Square plus b square, yes, ଠିକ ଅଛି, ସବୁ ଠିକ ଅଛି। B square minus 2ac by a ହେବା ଆଲଫା ମାଇନସ୍ ବିଟାର ଭ୍ୟାଲୁ, ଆଉ d ର ତ 4ac ଅଛି ନାଇଁ କେତେ? ୟେସ୍। ତ ଆଲଫା ମାଇନସ୍ ବିଟାର କେତେ ହଉଛେ ଦେଖ, plus or minus b square minus 2ac ର ରୁଟ ଓଭର ବାଇ a ହଉଛେ, ବଟ୍ ଇତାର ସାଙ୍ଗେ ତ ମ୍ୟାଚ୍ ନାଇଁ କରବାର। ମ୍ୟାଚ୍ କରୁଛେ କି ପିଲେ? ମ୍ୟାଚ୍ ନାଇଁ କରବାର। ତ ଆଲଫା ମାଇନସ୍ ବିଟା ନାଇଁ ହେଇପାରେ। ବୁଝି ହେଲା? ଏବେ ଆମେ ଚେକ୍ କର୍ମା alpha square plus beta square ର ହଉଛି କି ନାଇଁ। Okay, alpha square plus beta square, ତ ଏଇଟା a square plus b square ର ସେ ଫର୍ମୁଲା ଆମେ ଦେଖମା। A square plus b square ର ଫର୍ମୁଲା ଗୋଟେ ଥିଲା ପିଲେ, ଦେଖ ମୁଇଁ ଲେଖି ଦଉଛି ନ, ଆଲଫା ପ୍ଲସ୍ ବିଟା ର ହୋଲ ସ୍କୋୟାର। ଓକେ, ଆଉ କାଣା ଲେଖି ପାରମା ତାକେ? ମାଇନସ୍ 2 ଆଲଫା ବିଟା। ଠିକ ଲେଖିଲି କି ନାଇଁ ପିଲେ? ଇନ କିଛି ଭୁଲ ହେଲା? ୟେସ୍, ଇନ ଆମେ ଫର୍ମୁଲା ଲେଖିଲା ବେଲେ ଭୁଲ କରିଛୁ, ରାଇଟ୍? କାଣା ହେବା ତାର ଫର୍ମୁଲା?
Minus 4.
Exactly, minus 4 alpha beta. Okay, ଏଥିପାଇଁ ଇନ କାଣା ହେବା? 4 ଇଣ୍ଟୁ CA ହେବା, ଆଉ ଇନ 4C ହେବା, ଆଉ ଇନ ଓକେ ମାଇନସ୍ 4AC ହେବା। ଓକେ, ମାଇନସ୍ 4AC ହେବା, ରାଇଟ୍? ଆଉ b square minus 4ac ଏଟା d ର ଫର୍ମୁଲା, ରାଇଟ୍? ତ d, root over of d by a. Okay, ତ ଆଲଫା ମାଇନସ୍ ବିଟା ର ସୂତ୍ର ହେସି ଦେଖ, plus or minus root over of d by a ହେସି। ଓକେ, ମନେ ରଖିଥିବ, ଏଇଟା କେତେ କେତେବେଳେ କାମ ଆସବା, ଯେତେବେଳେ ଆମକେ କେନ୍ କ୍ୱେଶ୍ଚିନ୍ ରେ ଯଦି ଆଲଫା ମାଇନସ୍ ବିଟା ଫାଇଣ୍ଡ କର ବୋଲି କହିବା, ଆମେ କାଣା କର୍ମା? D ର ରୁଟ ଓଭର ବାହାର କରିଦେମା, ବାଇ a କରିଦେବା, ସେଟା ଆଲଫା ମାଇନସ୍ ବିଟା ର ଭ୍ୟାଲୁ ହିଁ ହେବା। ବୁଝିହେଲା? ତ ଦେଖ, ଛୋଟିଆ ଛୋଟିଆ ସିଲି ମିଷ୍ଟେକ୍ ହେଲେ ଭୁଲ ହେବାର ଚାନ୍ସ ରହୁଛି, ତ ଫର୍ମୁଲା ଲେଖିଲା ବେଲେ ବି କେୟାରଫୁଲ। ଓକେ, କିନ୍ତୁ alpha square plus beta square ର ଫର୍ମୁଲା ଏଇଟା ହେସି, ରାଇଟ୍? ତ ମୁଇଁ ଯେତେବେଲେ ଏଇଟା ଲେଖିଲି, ମତେ ମନେ ପଡିଗଲା କି ହଁ, ଆମେ କେନ ଗଡବଡ କରୁଛୁ ବୋଲି। ତ ଦେଖ, ଇନ ଆଲଫା ପ୍ଲସ୍ ବିଟା କାଣା ହେସି? ମାଇନସ୍ b Bai a। ତ ମାଇନସ୍ b Bai a ର whole square minus 2 into alpha into beta ଜାଗାରେ ମୁଇଁ ଲେଖିପାରିବି c by a। ଆଉ ଇନ କାଣା ହେସି? B square by a square ହେବା, ଆମେ ଯେତେବେଲେ ସ୍କୋୟାର ବାହାର କର୍ମା। ଆଉ ଏଇଟା କାଣା ହେଇଯିବା? 2c by a। ଆଉ ଲସାଗୁ ଦେଖ, ଇନ a square ହେଲା। ଓକେ, ଲସାଗୁ a square ହେଲା, ଆଉ ଇନ କାଣା ହେବା? B square ହେବା, ମାଇନସ୍ a ଅଛି, a ରେ ହରଣ କର୍ମା ବେଲେ a square K a ଏକା ହେବା, ଆଉ ଏଇଟା ହେଇଯିବା 2ac। ଏଇଟା କାଣା କ୍ୱେଶ୍ଚିନ୍ ରେ ପଚରାଇଛି କେଁ? B square minus 2ac by a square ଦେଖ, ବି ଅପସନ ଚେକ୍ କଲା ବେଲେ ଆମେ ଅଲରେଡି ଆନ୍ସର ପାଇଗଲୁ। ଓକେ, ତ b square minus 2ac by a square କାହାରଟା ବାହାରୁଛି? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ର। ବୁଝିପାରିଲ? ବୁଝି ହେଲା କି ନାଇଁ? ତ କରେକ୍ଟ ଅପସନ କେନ୍ଟା ହେବା? Option B. Option B ହଉଛି କରେକ୍ଟ ଅପସନ ଏଇଟା। ଓକେ, ତ ଇନ ଇ ସି ଅପସନ ରେ ଯଦି ଏତାର ଭ୍ୟାଲୁ ଯଦି ବାହାର କରବା ପାଇଁ ପଡବା ତମକେ କାଣା କରବ? Alpha square minus beta square, a square minus b square, a minus b whole into a plus b। ବୁଝି ହେଲା? A plus b ର ଜାଣିଛ ତମେ କାଣା ହେବା, ଆଉ a minus b ର ବା ଆଲଫା ମାଇନସ୍ ବିଟା ର କାଣା ହେବା। ଦେଖ, ଏଇଟା ତମେ ୟୁଜ କରିକିରି ଏତାର ଭ୍ୟାଲୁ ଫାଇଣ୍ଡ କରିପାରବ। ଆଉ ଇନ ଆଲଫା ଇଣ୍ଟୁ ବିଟା ଲସାଗୁ ଯିବା, ଆଉ ବିଟା ଅଛି ବେଲେ ଆଲଫା ସାଙ୍ଗେ ଗୁଣବ ଆଲଫା ସ୍କୋୟାର, ଇନ ଆଲଫା ଅଛି ବେଲେ ଆଲଫା କଟିଯିବା, ବିଟା ସାଙ୍ଗେ ବିଟା ଗୁଣବ beta square, alpha square plus beta square by alpha beta। ଆଉ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ର ସୂତ୍ର ହଉଛି ଏଇଟା। ଦେଖ, ଏଟା ଉପରେ ରହିବା, ଆଲଫା ବିଟାର ତ ସି ବାଇ ଏ। ଏନ୍ତା କରିକି ଆମେ ଡି ଅପସନ ରେ ଯାହା ଅଛି ତାର ଭ୍ୟାଲୁ ବାହାର କରିପାରମା। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ କେ ଯିମା। ନେକ୍ସଟ କ୍ୱେଶ୍ଚିନ୍, ଏଟା କେତେ ନମ୍ବର କ୍ୱେଶ୍ଚିନ୍ ହେବା? କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6। ତ କ୍ୱେଶ୍ଚିନ୍ ନମ୍ବର 6 ରେ ଆମେ କାଣା ପାଉଛୁ? ଇଜି କ୍ୱେଶ୍ଚିନ୍ ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ବୋଲି କହୁଛି। ମୂଳଦ୍ୱୟର ସମଷ୍ଟି alpha plus beta minus b by a, minus b, minus already ଅଛି ନା, ଆଉ ଗୋଟେ ମାଇନସ୍ ଲାଗିଲା, ବାଇ ଏ, ଏ ବେଲେ କେତେ? 4 ଇନ, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଆଉ 2 ବାଇ 4 ବେଲେ 1 ବାଇ 2। ଅପସନ ରେ ଅଛି ଅପସନ ସି। କ୍ୱେଶ୍ଚିନ୍ ନମ୍ବର 6 ର ରାଇଟ୍ ଅପସନ କେନ୍ଟା ହେବା? ସି। ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ ନମ୍ବର ଆମେ 7 କେ ଯିମୁ। କ୍ୱେଶ୍ଚିନ୍ ନମ୍ବର 7 ଇନ ପଚରାଇছে କି ମୂଳଦ୍ୱୟର ବ୍ୟୁତ୍କର୍ମର ସମଷ୍ଟି ନିର୍ଣ୍ଣୟ କର ବୋଲି କୁହାହଉଛି। ମୂଳଦ୍ୱୟର ବ୍ୟୁତ୍କର୍ମର ସମଷ୍ଟି, ମୂଳଦ୍ୱୟ ବେଲେ କାଣା? ଆଲଫା ଆଉ ବିଟା, ଆଉ ତାହାର ବ୍ୟୁତ୍କର୍ମ ବେଲେ 1 ବାଇ ଆଲଫା ଆର 1 ବାଇ ବିଟା। ଏଇଟା ହେଲା ମୂଳଦ୍ୱୟର ବ୍ୟୁତ୍କର୍ମ। ତାର ସମଷ୍ଟି ବେଲେ ଆମେ ପ୍ଲସ୍ କରିଦେମା, ଆଉ ଏଟାକେ ଲସାଗୁ ନେଲେ କାଣା ହେବା? ଆଲଫା ଇଣ୍ଟୁ ବିଟା, ଆଉ ଉପରେ ରହିବା ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା, ଯାହା ଲେଖ। ଉପରେ ଆଲଫା ପ୍ଲସ୍ ବିଟା ଆଉ ତଲେ ଆଲଫା ଇଣ୍ଟୁ ବିଟା ରହିଲା। ଆଉ ଆଲଫା ପ୍ଲସ୍ ବିଟାର ଆମେ ଜାଣିଛୁ ମାଇନସ୍ ବି ବାଇ ଏ ହେସି। ମାଇନସ୍ ବି ବାଇ ଏ ବେଲେ ଇନ କେତେ? ମାଇନସ୍ 6 ଅଲରେଡି ଅଛି ନା, ତ ମାଇନସ୍ ଆଉ ମାଇନସ୍ 6 ବାଇ ଏ, ଆଉ ଏଇଟା ହେଇଯାଉଛି 2 ତିରି 6 ପିଲେ। ଆଉ alpha into beta c by a ହେସି, ଆଉ ସି କେତେ ଇନ? 3 ବାଇ ଏ ଜାଗାରେ କେତେ ଲେଖିବି? 2। ତ ଆମେ ଇନ ୟୁଜ କରିଦେମା, ଆଲଫା ପ୍ଲସ୍ ବିଟା ଜାଗାରେ 3 ଲେଖମା ବାଇ ଆଉ 3 ବାଇ 2। ଏଇଟାକେ କାଲକୁଲେସନ କଲେ ଆମେ କେତେ ପାଇମା? 3 ଇଣ୍ଟୁ 2 ବାଇ 3। 3 3 କଟିଯିବା ଆଉ ଇନ 2 ରହିବା। 2 ଅପସନ ରେ ଅଛି? ୟେସ୍, ଅଛି। କ୍ୱେଶ୍ଚିନ୍ ନମ୍ବର 7 ର ରାଇଟ୍ ଅପସନ କେତେ ହେଇଯିବା? ଏ, 2। କେନ୍ତା କରି 2 ହେଲା? I think ବୁଝିପାରିଲ?
ହଁ ସାର୍।
Okay, next question, question number 8 ଆଡ଼କେ ଯିମା। କ୍ୱେଶ୍ଚିନ୍ ନମ୍ବର 8 ରେ ଆମେ କ୍ୱେଶ୍ଚିନ୍ ପାଉଛୁ, ଦେଖ, 2x square minus x minus 1 equal to 0। Okay, ଇ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଇଜି କ୍ୱେଶ୍ଚିନ୍ ଦେଖ, ଆଲଫା ପ୍ଲସ୍ ବିଟା ପଚରାଇছে। ଓକେ, ମାଇନସ୍ ବି ବାଇ ଏ ବେଲେ ମାଇନସ୍ 1, ମାଇନସ୍ ଅଲରେଡି ଅଛି ନା, ବେଲେ 1 by a 2। Okay, 1 by 2। ବୁଝିପାରିଲ ତ? Minus b by a. Yes, ଆଗେ ବଢମା, ଆଗେ ବଢମା।
ହଁ ସାର୍।
ହଁ sir.
Okay, question number 9। Question number 9 ରେ ଅଛି ସମୀକରଣର ପ୍ରଭେଦକ କେତେ? କହ ମତେ, ଡି ର ଫର୍ମୁଲା କହ।
B square minus 4AC.
D ର Yes, ABC ଜାଣିଛ, ଏ କେନ୍ଟା, ବି କେନ୍ଟା, ସି କେନ୍ଟା, ଆଉ ଡି ର ଲେଖୁଛ formula b square minus 4ac। B ଜାଗାରେ ମାଇନସ୍ 5 ର ସ୍କୋୟାର, ମାଇନସ୍ 5 ର ସ୍କୋୟାର ହେସି 25, 4 ଇଣ୍ଟୁ 2 ଇଣ୍ଟୁ 12, 25 ମାଇନସ୍ 4 ଦୁଣେ 8, 8 ଇଣ୍ଟୁ 12, 12 ଅଷ୍ଟା କେତେ? 96 ହେସି। ଆଉ ଇନୁ 6 ରୁ 5 କାଟିଲେ ଅଲଗା ଚିହ୍ନ, ବଡ ସଂଖ୍ୟାର ଚିହ୍ନ ହେବା ଆଉ ବଡରୁ ସାନକୁ ଫେଡା ହେବା। 6 ରୁ 5 କାଟିଲେ 1, ଆଉ 9 ରୁ 2 କାଟିମୁ ବେଲେ କେତେ ପାଇମୁ ଆମେ? 7। ମାଇନସ୍ 71 ଅପସନ ରେ ଅଛି। Yes, option C. Question number 9 ର ଅପସନ ସି ହଉଛି କରେକ୍ଟ ଅପସନ। ଦେନ୍ ଆଗେ ବଢମା। ୟେସ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖ, କ୍ୱେଶ୍ଚିନ୍ ନମ୍ବର 10।
X square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମାନ କେତେ? ଇଜି କ୍ୱେଶ୍ଚିନ୍ ଦେଖ। ଲସାଗୁ ଯିବା ଆଲଫା ବିଟା ଆଉ ଉପରେ ରହିବା ଆଲଫା ପ୍ଲସ୍ ବିଟା। ଓକେ, ଆଉ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଇନ? ମାଇନସ୍ b Bai a ବେଲେ 5 by 1, minus already ଥିଲା ନା, ମାଇନସ୍ କଟିଗଲା। ଆଉ alpha into beta c by a, 6 by 1 ବେଲେ 6। ତ 5 by 1 ବେଲେ 5 by 6, sorry, 5 by 6 ନା, ଅପସନ ଡି ପିଲେ। ବୁଝି ହେଲା? ନେକ୍ସଟ କ୍ୱେଶ୍ଚନ ଦେଖ, ପଢୁଥିଅ କ୍ୱେଶ୍ଚନ ନମ୍ବର 11। କେତେ ଅପସନ ହେବା ମତେ କହ ଟିକେ। Question number 11। Question number 11 ରେ ଅଛି ଦେଖ, ଦୁଇଟା ମୂଳ ଦେଇ ଦେଇଛି, ଆଲଫା ଦେଇ ଦେଇଛି ଆଉ ବିଟା ଦେଇ ଦେଇଛି। ଅପସନ କି ଟିକେ ଦେଖ ପିଲେ। ଅପସନ ଦେଖିଲେ ଏଇଟା ତ ବଡ ଲାଗୁଛି, ଏଇଟା ବି ଟିକେ ବଡ ଅଛି, ଏଇଟା ଛୋଟ ଅଛି, ଏଇ ଦୁଇଟା ଛୋଟ ଅଛି। ଇନ ଦେଖ, ତମେ ଡାଇରେକ୍ଟ ଜାଣି ପାରୁଛ। Yes, very good. X square minus 1 equal to 0 ଅଛି। X square equal to କେତେ ହେବା? 1 ହେବା। ଆଉ x equal to କେତେ ହେବା? 1 ର ରୁଟ ଓଭର ହେସି। X equal to କେତେ ହେବା? ପ୍ଲସ୍ ଅର ମାଇନସ୍ 1। ତ x ର ଭ୍ୟାଲୁ ଇନ ପ୍ଲସ୍ 1 ବି ହେଇପାରୁଛି, ମାଇନସ୍ 1 ବି ହେଇପାରୁଛି। ଓକେ, ତ ଅପସନ କେ ଦେଖିଲେ ଇନୁ ଆମକେ ଟିକେ ଜାଣି ହଉଛି। ତ କ୍ୱେଶ୍ଚିନ୍ କରବା ପୂର୍ବରୁ ଅପସନ ଆଡ଼ିକେ ବି ଟିକେ ଆମେ ଦେଖବା କଥା। ଯଦି ଇଜି ଅପସନ ଅଛି ବୋଲେ ଆମେ ଆରାମ ସେ ଫାଇଣ୍ଡ କରିଦେଇ ପାରମା। ବୁଝି ହେଲା? ନାଇଁ ହେଲେ ଯଦି ଆଲଫା ଓ ବିଟା ଦିଆ ହେଇଛେ ବୋଲେ ଆମର ପାଖେ ସେ ସୂତ୍ର, ଦ୍ୱିଘାତ ସମୀକରଣ ବନାବା ସୂତ୍ର ବି ଅଛି। X square କହ ମତେ, x square minus, yes, x square minus
into x.
Yes, plus
plus alpha beta 0.
equal to Exactly.
0.
Yes, ଇ ସୂତ୍ର ବି ଅଛି। ଯଦି ଇ ସୂତ୍ର ଆପ୍ଲାଏ କରି କରି ବି ଆମେ ଦ୍ୱିଘାତ ସମୀକରଣ ଫାଇଣ୍ଡ କରି ପାରମା, ଯେତେବେଲେ ଆମକେ ଆଲଫା ଆଉ ବିଟା ଦିଆଯାଇଛି। ତ କ୍ୱେଶ୍ଚିନ୍ କାଣା ଆସି ଦେଖ, ଆଲଫା ଆଉ ବିଟା ସେପାରେଟଲି ଦେବା, ନାଇହେଲେ ତମକେ କ୍ୱେଶ୍ଚିନ୍ କହିବା କି ବୀଜ ଦ୍ୱୟର ସମଷ୍ଟି ଅଲରେଡି ଦେଇଦେବା, ଆଲଫା ପ୍ଲସ୍ ବିଟା ଯେ ତାର ଏକ୍ଜାକ୍ଟ ଭ୍ୟାଲୁ ଦେଇଦେବା, ଆଉ ଆଲଫା ଇଣ୍ଟୁ ବିଟା ଯେ ତାର ଗୁଣଫଳ ବି ଦେଇ ଦେଇଥିବା, ଆଉ ସମୀକରଣ କେତେ ବୋଲି ପଚରାବା। ଯଦି ନାଇଁ ଦେଲା ଏନ୍ତା ସେପାରେଟଲି ଦେବା, ଆଲଫା ଆଉ ବିଟା ଅଲଗା ଅଲଗା ହିସାବରେ ଦେସି। ଦେଖବ କେନ୍ଟା ଦିଆ ହେଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 ପିଲେ, ନିମ୍ନସ୍ଥ ସମୀକରଣ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ? ଏଟା ଅପସନ କେ ଦେଖବାକେ ପଡବା କେନ୍ଟା ଦ୍ୱିଘାତ ସମୀକରଣ ଅଛି। ତ ଇଜି ଯେନ୍ଟା ଦିଶୁଛେ ସେଟାକେ ଦେଖ ଟିକେ। ଏଇଟା ଦେଖ, ଇନ କାଣା ହେବା ଦେଖ, x into x, ଏଟାକେ ଯଦି ସମାଧାନ କରବ ବେଲେ x into x, x square minus 1 ଏତକି ହେବା କି ନାଇଁ? ଲସାଗୁ ନିକର କରବ ବେଲେ ଇକ୍ୱାଲ ଟୁ 2। ଆଉ x square minus 1 equal to 2x, ଆଉ x square 2x ଇଆଡ଼େ ଆସିଲେ minus 2x minus 1 equal to 0। ଏଇଟା ତ ଦ୍ୱିଘାତ ସମୀକରଣ ବାହାରି ଯାଉଛି। ତ ସେ ପଚାରିছে କେନ୍ଟା ଦ୍ୱିଘାତ ସମୀକରଣ ବୋଲିକିରି, ଏଇଟା ତ ଦ୍ୱିଘାତ ସମୀକରଣ ହେଇଯାଉଛି। ବଟ୍ ଏଇଟା ହଉଛି କି ନାଇଁ ଦେଖମା। ତମେ ଯଦି କ୍ଲିୟର ହେବା ପାଇଁ ଚାହୁଁଛ, ମୁଇଁ କରିକିରି ଦେଖଉଛେ। X square ଲସାଗୁ ଗଲେ x square ସାଙ୍ଗେ x square ଗୁଣି ହେଲେ x to the power 4 ହଉଛି, ପ୍ଲସ୍ 1 ଇକ୍ୱାଲ ଟୁ 3 ହେଲା। ଆଉ କ୍ରସ୍ ମଲ୍ଟିପ୍ଲିକେସନ କଲେ x to the power 4 plus 1 equal to 3x square ହଉଛି। ତ x to the power 4 minus 3x square plus 1 equal to 0। ଏଇଟା ଦ୍ୱିଘାତ ସମୀକରଣ କହିପାରମା କି? ତାର ସର୍ବୋଚ୍ଚ ଘାତ 4 ଅଛି, ତ ଏଇଟା ଦ୍ୱିଘାତ ସମୀକରଣ ନାଇଁ କହିପାରୁ ଆମେ। ହେନ୍ତା ସବୁ ଅପସନ କେ ଚେକ୍ କରବ, କେନ ବି ତମେ ନାଇଁ ପାଅ। ଓକେ, ଦ୍ୱିଘାତ ସମୀକରଣ ନାଇଁ ହୁଏ, ଅପସନ ବି ହିଁ କରେକ୍ଟ ହେବା। ବୁଝିହେଲା? ଦେନ୍ ଯିମା ଆଗେ ବଢମା କ୍ୱେଶ୍ଚିନ୍ ନମ୍ବର 13 ଆଡ଼କେ। Question number 13, question number 13, question number 13 କାଣା କହୁଛେ ଦେଖ, ax square minus 4x plus 4a plus 1 equal to 0। Okay, ଇ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ, a ର ମାନ କେତେ ବୋଲି କହିଛି। ଦେଖ, କ୍ୱେଶ୍ଚିନ୍ ଭଲସେ ପଢ। ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ। ତ ମୂଳଦ୍ୱୟର ସମଷ୍ଟି ବେଲେ ଆଲଫା ପ୍ଲସ୍ ବିଟା ଆଉ ମୂଳଦ୍ୱୟର ଗୁଣଫଳ ବେଲେ ଆଲଫା ଇଣ୍ଟୁ ବିଟା, ଏ ଦୁଇଟା ସମାନ ବୋଲି କହୁଛି। ତ ଆଲଫା ପ୍ଲସ୍ ବିଟା ବେଲେ ଆମେ ଲେଖିଦେମା minus b by a। Minus b ବେଲେ ମାଇନସ୍ ଅଲରେଡି ଅଛି ନା, ତ ମୁଇଁ 4 ବାଇ a ଲେଖିପାରିବି। ୟେସ୍, 4 ବାଇ a ଲେଖିପାରିବି। Alpha into beta c by a, C ଜାଗାରେ କେତେ ଅଛି ଦେଖ, ପୁରା 4a plus 1 ଅଛି, 4a plus 1, c ହେଲା ବାଇ a, ଏ ଜାଗାରେ a ଲେଖିବି, ଲେଖିପାରିବି? ଠିକ ଲେଖିଲି କ୍ୟା?
ଆଚ୍ଛା।
ଇନ ଦେଖ, a a କଟିଯିବା, ରହିଲା କାଣା?
4 ପ୍ଲସ୍ 1 ଇଆଡ଼େ ଆସିଲେ ମାଇନସ୍ 1 ହେଲା, ଇକ୍ୱାଲ ଟୁ 4a। 3 4 ଇଆଡ଼େ ଆସିଲେ ହରଣ ହେଇଯିବା a। A ର ଭ୍ୟାଲୁ ମିଳିଲା ମତେ 3/4। Which option? Question 13 ର B option ହଉଛି 3/4। ବୁଝି ହେଲା କି ନାଇଁ କହ?
ହଁ ସାର୍।
ବୁଝି ହେଲା? କ୍ୱେଶ୍ଚିନ୍ ନମ୍ବର 14 ଦେଖମା, କ୍ୱେଶ୍ଚିନ୍ ନମ୍ବର 14 କାଣା ଅଛି? ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ? ବାସ୍ତବ ଓ ଅସମାନ ହେବା ପାଇଁ କଣ୍ଡିସନ କାଣା ମତେ କହ। D କାଣା ହେବା? Greater than 0, less than 0, equal to 0। କହ ମତେ, ବାସ୍ତବ ଓ ଅସମାନ ପାଇଁ।
Greater than 0.
Exactly, greater than 0 ହେବା। ତ କେନ d greater than 0 ହଉଛେ, ସେଟା ଆମକେ ଫାଇଣ୍ଡ କରବାକେ ପଡବା ଆଉ ସେ ଇକ୍ୱେସନ ହିଁ କରେକ୍ଟ ଇକ୍ୱେସନ ହେବା ଆମକେ। ତ d ବେଲେ b square minus 4ac ଆମକେ ସବୁ ସମୀକରଣରେ ଫାଇଣ୍ଡ କରବାକେ ପଡବା। ବୁଝି ହଉଛେ? ତ କେନ ଫାଇଣ୍ଡ କରମା ଦେଖମା। ଓକେ, କେନ୍ ଅପସନ ଚୁଜ କର ଗୋଟେ। A ରୁ ଚେକ୍ କରି କରି ଯିମା ନା କେନଟା ଲାଗୁଛି ତମକେ କି ଏଟା ହେଇପାରେ ବୋଲିଆ?
C.
Yes.
D.
କେନ୍? D। D କେ ଚୁଜ କରୁ, ଆଗ ଚେକ୍ କରୁ। B square, B କେତେ ଅଛି ଇନ? 20 ଅଛି। ଏଟା A, ଏଟା C ଅଛି। ଓକେ, ତ 20 ର ସ୍କୋୟାର ହେଲା 400 ମାଇନସ୍ 4 ଇଣ୍ଟୁ A ଜାଗାରେ 25 ଲେଖିଲେ ଆଉ C ଜାଗାରେ ମୁଇଁ 7 ଲେଖିଲି। ଓକେ, ତ ଗ୍ରେଟର ଦେନ୍ 0 ହଉଛି କି ନାଇଁ ଦେଖମା। ଏଟା କାଲକୁଲେସନ କଲେ ତ ଜଣା ପଡିଯିବା। 25 ଚାଉ 100 ହେଲା ନା? 100 ଗୁଣନ 7, 700 ହେଲା ନା? ଦେଖ, 400 ମାଇନସ୍ 700 ତ ନେଗେଟିଭ ରେ ଆନ୍ସର ଆସବା। ଛୋଟ ସଂଖ୍ୟାରୁ ବଡ ସଂଖ୍ୟା ଆମେ କରୁଛୁ ବେଲେ ଏଟା ଲେସ୍ ଦେନ୍ 0 ହଉଛି। ଦେଖ, ଆମକେ ଏକ୍ଜାକ୍ଟଲି ଆନ୍ସର ଫାଇଣ୍ଡ କରବାର ନାଇଁ ନା, ବାକି ବଡ ହେବା କି ଛୋଟ ହେବା ତ ଆମେ ଜାଣି ପାରମା, ଆନ୍ସର ନେଗେଟିଭ ରେ ଆସବା କି ପଜିଟିଭ ରେ ଆସବା। ତ ଏଇଟା 400 ରୁ 700 କାଟିଲେ ନେଗେଟିଭ ରେ ଆସବା, ଲେସ୍ ଦେନ୍ 0 ଏକା ହେବା। ତ ଏଇଟା ନାଇଁ ହୁଏ। ଏବେ ସି ଅପସନ ଟିକେ ଚେକ୍ କରୁ, ଆମକେ ଲାଗୁଛେ ହେନ୍ତା। ଓକେ, ଏଇଟା ହେଲା A, ଏଇଟା ହେଲା B, ଏଇଟା ହେଲା C। B square ବୋଲେ 16 ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ C। 4 ପଞ୍ଚା 20 ହେଲା ନା? 16 ରୁ 20 କାଟମୁ ବେଲେ ତ ଏଇଟା ଲେସ୍ ଦେନ୍ 0 ହେବା। ବୁଝି ହେଲା କି ନାଇଁ? ତାପରେ ବି ଅପସନ ଦେଖ, ଚେକ୍ କର୍ମା। ବି ଅପସନ ରେ A ଅଛେ 2 √3, B ଅଛେ 2 ଆଉ C ଅଛେ ମାଇନସ୍ √3। ଓକେ, ତ ଦେଖ, ବି ଅପସନ ମୁଇଁ ଚେକ୍ କରୁଛେ, b square minus 4ac ଲେଖୁଛେ। B square ବେଲେ 2 ର ସ୍କୋୟାର 4 ହେବା। ଓକେ, ମାଇନସ୍ 4 ଇଣ୍ଟୁ A ଜାଗାରେ କେତେ ଲେଖବି? 2 √3। ଆଉ C ଜାଗାରେ ମୁଇଁ ମାଇନସ୍ √3 ଲେଖବି। ଓକେ, ତ ଇନ ଗୋଟେ ଜିନିଷ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କାଣା ହେଇଗଲା ନା? ପ୍ଲସ୍ ହେଲା ନା? ତ ଗୋଟେ ଜିନିଷ ଇନ ତମେ ଗେସ୍ କରବ, ଯେତେବେଲେ C, okay, C minus ରେ ଥିବା ବେଲେ ଚାନ୍ସ ରହୁଛେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବାର। ବୁଝିପାରୁଛ ମୁଇଁ କାଣା କହୁଛେ ଯେ? ନାଇଲେ ମାଇନସ୍ ହେବାର ଚାନ୍ସ ରହୁଛେ କି ନାଇଁ? ତ ଏଇଟା ଯଦି ପ୍ଲସ୍ ଯାହା ବି ଇନ ଆସୁ, 4 ପ୍ଲସ୍ ଯାହା ବି ଆସୁ, ଇନ ଯେତ୍କି ବି ଆସୁ, ଏଇଟାକେ ତମେ ରୁଟ୍ ଓଭର ମାନେ ସଂଖ୍ୟା ମାନେ ଅଛି, ଯାହା ବି ଆସୁ ଆନ୍ସର, 4 plus something greater than 0 ହେବା କି ନାଇଁ କହ, ଯଦି ପଜିଟିଭ ନମ୍ବର ଅଛି ବେଲେ ଇନ? ତ ଆମକେ ଆନ୍ସର ଫାଇଣ୍ଡ କରବାର ନାଇଁ ନା, ଆମକେ ଗ୍ରେଟର ଦେନ୍ 0 କି ଲେସ୍ ଦେନ୍ 0 କି ଇକ୍ୱାଲ ଟୁ 0 ହେଟା ଦେଖବାର ଅଛି। ଓକେ, ଯଦି ଫାଇଣ୍ଡ କରିବା ପାଇଁ ଚାହୁଁଛ ବୋଲେ ଦେଖ, ଟାଇମ ଟେକିଂ କିଛି ନାଇଁ। ଆଉ 4 ଦୁଣେ 8 ଆଉ √3 ଇଣ୍ଟୁ √3 3 ହେସି। ତ 4 ପ୍ଲସ୍ 24 ହେଲା ନା, ଏଇଟା 28 ହେବ। 28 ଗ୍ରେଟର ଦେନ୍ 0। ସବୁବେଲେ ଦେଖବ, ଏନ୍ତା କ୍ୱେଶ୍ଚିନ୍ ଯଦି ଆସିଲା ବେଲେ C କେ ତମେ ଧ୍ୟାନ ଦେବ ଟିକେ। ବୁଝି ହେଲା କି ନାଇଁ? C କେ ଧ୍ୟାନ ଦେବ ଆଉ A କେ ଧ୍ୟାନ ଦେବ। କାଏଁ ସେ 4ac ରହୁଛେ ନା, ଆର୍ ଇନ ତ ଅଲରେଡି ମାଇନସ୍ ଥିସି। ଯେତେବେଲେ b square minus 4ac ର ଆମେ ସୂତ୍ର ଲେଖସୁଁ, ଇନ ମାଇନସ୍ ଅଲରେଡି ଅଛେ ନା, ତ ଏଇଟା କେତେବେଲେ ପ୍ଲସ୍ ହେବା? ଇ A କିମ୍ବା C ଭିତରେ ଯିଏ ଗୋଟେ ବି ଯଦି ମାଇନସ୍ ହେଇଥିବା ବେଲେ ପ୍ଲସ୍ ହେଇଯିବା, କିନ୍ତୁ ଦୁଇ ଲୋକ ଯଦି ମାଇନସ୍ ହେବେ ବେଲେ ଫେର ମାଇନସ୍ ହେବା। ସେ ଜାଗାରେ ଇ A ଆଉ C ଭିତରୁ ଗୋଟେ ବି ଯଦି ମାଇନସ୍ ଅଛି, ଯିଏ ବି A ହଉ କି C ହଉ, ବେଲେ ତମେ କନଫର୍ମ ହେଇଗଲ କି ସେଟା ଗ୍ରେଟର ଦେନ୍ 0 ହେବାର ଚାନ୍ସ ରହୁଛି। ବୁଝି ହେଲା କି ନାଇଁ? କାଏଁ ଯେ ଏଇଟା ତ ସବୁବେଲେ ପଜିଟିଭ ହେ, ଏଇଟା କେବେ ନେଗେଟିଭ ନାଇଁ ହୁଏ। ଗୋଟେ ସ୍କୋୟାର ଯେନ୍ ଅଛି, ସ୍କୋୟାର ଯେ ସ୍କୋୟାର ଅଛି ବେଲେ ନେଗେଟିଭ ହେଲେ ବି ପଜିଟିଭ ହେବା, ପଜିଟିଭ ହେଲେ ବି ପଜିଟିଭ ହେବା। ଏଇଟା କେବେ ନେଗେଟିଭ ହୁଏ ଏକା ନାଇଁ। ଆର୍ ଏଇଟା ପ୍ଲସ୍ କେତେବେଲେ ହେବା? ଯେତେବେଲେ A ଆଉ C ମଧ୍ୟରେ ଯିଏ ବି ଗୋଟେ ନେଗେଟିଭ ଅଛି ବେଲେ ଏଇଟା ପଜିଟିଭ ହେଇଯିବା। ଏଥିପାଇଁ ତମକେ ଏଇ ଅପସନ ଚୁଜ କରବା, ଏଇଟା ଫାର୍ଷ୍ଟ ଟାଇମ କଲ ବୋଲିକରି ଏତିକି କାଲକୁଲେସନ କରବାକେ ପଡଲା। ଅଦରୱାଇଜ ଏବେ ସ୍ମାର୍ଟଲି ତମକେ ଦେଖବାକେ ପଡବା କି ଇନ A ଆଉ C ଭିତରେ ଗୋଟେ କି ନେଗେଟିଭ ଅଛି କେଁ? ନେଗେଟିଭ ଅଛି ବେଲେ ସେଟା ସବୁବେଲେ d greater than 0 ଏକା ହେବା। ବୁଝିହେଲା? ଇନ ଦେଖ, ପଜିଟିଭ ଅଛି, ଇନ ପଜିଟିଭ ଅଛି, A B positive, C B positive, in A B positive, C B positive, A B positive, C B positive. ତ ଏଇଟା ମାଇନସ୍ ହେବାର ଚାନ୍ସ ଅଛି, ଏନ୍ତା ନାଇଁ କି ସବୁବେଳେ ମାଇନସ୍ ହେଇଯିବା ନା ବୋଲିକିରି ବି। ବଟ୍ ଯେତେବେଲେ C ଟା ତମେ ଦେଖିଦେଲ ମାଇନସ୍ ଅଛି, A ଆଉ C ଭିତରୁ ଯିଏ ବି ଗୋଟେ ମାଇନସ୍ ଅଛି ବୋଲେ you be confirm, ତମେ ପୁରା କନଫର୍ମ ହେଇଯାଅ କି ଏଟା d greater than 0 ହେବା ଏକା ବୋଲି। ବୁଝି ହେଲା କି ନାଇଁ?
ହଁ ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ଯିମା। ନେକ୍ସଟ କ୍ୱେଶ୍ଚନ ହେଲା କେତେ number question? 15 number, question number 15। Okay, ଗୋଟେ ଦ୍ୱିଘାତ ସମୀକରଣର ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ହେଲେ ସମୀକରଣର ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ? ଆଚ୍ଛା, ପରିମେୟ ପ୍ରଭେଦକ ହେଲା, ପ୍ରଭେଦକ ଯଦି ଇକ୍ୱାଲ ଟୁ 0 ହେଲେ କାଣା ହେସି କହ ମତେ?
ବାସ୍ତବ ଏବଂ ସମାନ।
ବାସ୍ତବ ବେଲେ ବାସ୍ତବ ପରିମେୟ ବି ଅପରିମେୟ ବି। ବାସ୍ତବ ସଂଖ୍ୟା ଦୁଇଟା ଟାଇପର ଅଛି, ଜାଣିଛ କି ନାଇଁ? ଗୋଟେ ହେଲା ଅପରିମେୟ ଆଉ ଗୋଟେ ହେଲା ପରିମେୟ। ତ d greater than 0 ହେଲେ ବାସ୍ତବର କେନ୍ଟା ହେବା, ଅ ହେବା କି ପ ହେବା? ପରିମେୟ ଆଉ ସମାନ ହେସି। D greater than 0 ହେଲେ ବୀଜ ଦ୍ୱୟ ପରିମେୟ ହେବା ଆଉ ସମାନ ହେବା। ଆଉ d greater than 0 ହେବା ବେଲେ ବାସ୍ତବର କେନ୍ ନକେ ଯିବା? ଅ ରେ ବି ଯାଇପାରେ ଆର୍ ପ ରେ ବି ଯାଇପାରେ, ଦୁଇଟା ହେବା। କିନ୍ତୁ ବର୍ଗ ସଂଖ୍ୟା ହେଲା ବେଲେ ଇନ ଗୋଟେ ଦୁଇଟା ଅପସନ ଥିସି, ଗୋଟେ ବର୍ଗ ଆଉ ବର୍ଗ ନୁହେଁ, ନାଇଁ ସେ କେଁ? ଯଦି ବର୍ଗ ହେଲା ବେଲେ ସେ ପରିମେୟ କେ ଚୁଜ କରବା ଆଉ ବର୍ଗ ନୁହେଁ ବେଲେ ଅପରିମେୟ କେ ଚୁଜ କରସି। ବୁଝିପାରୁଛ ଏଇଟା? ତ ଆମକେ ପରିମେୟ ଦରକାର ଆର୍ ଫିର ସମାନ ବି ନାଇଁ ସେ। ପରିମେୟ ଆର୍ ସମାନ ବେଲେ ତ d equal to 0 ହେବା, d ର ଭ୍ୟାଲୁ 0 ହେଲେ ଏକା। କିନ୍ତୁ ପରିମେୟ ଆଉ ଅସମାନ ବୋଲି କହିଛେ। ଦେଖ, ଏ ଅସମାନ ୱାର୍ଡ କେ ଭଲସେ ଦେଖ। ପରିମେୟ ଆର୍ ଅସମାନ କେତେବେଲେ ହେବା? D greater than 0 ହଉଥିବାର ଅଛି ଆର୍ ବର୍ଗ, ୟେସ୍, ବର୍ଗ ସଂଖ୍ୟା ହେଇଥିବାର ଅଛି। ଏ ଭିତରୁ କେନ୍ଟା ବର୍ଗ ସଂଖ୍ୟା?
36। 36।
ଏକ୍ଜାକ୍ଟଲି। ତ ଏ ଅପସନ ହିଁ କରେକ୍ଟ ଅପସନ ହେବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 16, 16 ନମ୍ବର ଦେଖ, x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହେବ? ମୂଳଦ୍ୱୟର ସ୍ୱରୂପ ଜାନବାର ଅଛି, d find କର। D equal to କାଣା? B square minus 4ac। N b କେତେ? -2, a କେତେ? 1 ଓ c କେତେ? -1। B square ବେଲେ 2 ର ସ୍କୋୟାର 4 minus 4 into 1 into minus 1। ଏଟା ଦେଖ, ତମକେ ଦେଖେଇଛେ -1 ଅଛେ ବେଲେ d ସବୁବେଲେ ଗ୍ରେଟର ଦେନ୍ 0 ହେସି ବୋଲି ମୁଇଁ କହିଛେ କି ନାଇଁ? A ଆଉ c ଭିତରୁ ଯେନ୍ଟା ବି ଯଦି ଗୋଟେ ଅଛି ମାଇନସ୍ ବେଲେ ତମେ କନଫର୍ମ ହେଇଯାଅ କି ଗ୍ରେଟର ଦେନ୍ 0 ହିଁ ହେବା ବୋଲିକରି d। ହେଲା କି ନାଇଁ? ଏତ୍କି କାଲକୁଲେସନ ବି କରବାର ନାଇଁ ନା ତମେ, ବୁଝିପାରୁଛ? ଇନ କାଣା ହେବା? D greater than 0 ହେଲେ କାଣା ହେଇଯିବା? ଯଦି ପରିମେୟ ଅଛି ବେଲେ ତମକେ ଟିକେ ଦେଖବାକେ ପଡବା। ଇନ ତ ସବୁ ବାସ୍ତବ କଥା କହିଛି, ନାଇଁ ସେ କେଁ ପିଲେ? D greater than ରେ ଦୁଇଟା ହେସି ନା, ଗୋଟେ ବର୍ଗ ସଂଖ୍ୟା ହଉଛି କି ବର୍ଗ ନୁହେଁ ସେଟା ଦେଖବାକେ ପଡବା। ଇନ ବର୍ଗ ହଉଛି ବେଲେ ସେଟା ପରିମେୟ, ଆର୍ ଏଇଟା ମାଇନସ ଅଛି ବେଲେ ଆମେ d greater than 0 ବୋଲି ଜାନସୁ, ବାକି d ର ଏକ୍ଜାକ୍ଟ ଭ୍ୟାଲୁ ତ ନାଇଁ ଜାନୁ ନା। ସେଥିପାଇଁ ବାସ୍ତବ କଥା କହିଛେ ବେଲେ ଆମେ ଫଟ କରି ଜାଣି ପାରମୁ ସେ d greater than ବେଲେ ବାସ୍ତବ ଆଉ ସମାନ କି ଅସମାନ?
ଅସମାନ।
ୟେସ୍, ତ ଡି ଅପସନ ହଉଛି କରେକ୍ଟ ଅପସନ, 16 ନମ୍ବର ଡି ଅପସନ। ଓକେ, ଆଗକେ ପଢମା, 17 ନମ୍ବର କ୍ୱେଶ୍ଚିନ୍ ଦେଖମା। 17 ନମ୍ବର କ୍ୱେଶ୍ଚିନ୍ ରେ ଅଛି ଦେଖ, 1 minus 2x minus x square equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ବୋଲି କହିଛି। ଦେଖ, x square ର ସହଗ କେ ଆମେ a ବୋଲି କହିସୁଁ। ଏଟା ଦେଖ, ଯେନ୍ ମାନେ ଟିକେ ନାଇଁ ଜାଣନ୍, ଭଲସେ କନସେପ୍ଟ ବୁଝି ନାଇଁ ଥିଅନ୍, ସେମାନେ ଏଟାକେ a, ଏଟାକେ b, ଏଟାକେ c କହିଦେସନ୍। ଯେନ୍ ମାନେ ବୁଝିଛନ୍ ଠିକ ସେ, ଏଟା a, ଏଟା b ଆଉ ଏଟା ହେଲା c। ତ ମୂଳଦ୍ୱୟର ସମଷ୍ଟି alpha plus beta minus b by a, ତ ମାଇନସ୍ ଅଲରେଡି ଅଛି ନା ବେଲେ 2 ଲେଖଲି, ବାଇ 1 କେତେ ହେବା କହ? 17 ନମ୍ବର କ୍ୱେଶ୍ଚିନ୍ ର ଅପସନ କେନ୍ଟା ହେବା? ମାଇନସ୍ b Bai a, ଭୁଲ କଲି ନା କି ପିଲେ? ୟେସ୍, ଏ ଜାଗାରେ -1 ଅଛି ନା, ମୁଇଁ c କେ ଲେଖି ଦଉଥିଲି, ତ ଏଇଟା -2 ହେବା। ଏବେ ବୁଝି ହେଲା? B ଜାଗାରେ -2, ମାଇନସ୍ ଗୋଟେ ଥିଲା ନା ବେଲେ ପ୍ଲସ୍ ହେଇଗଲା, ଏ ଜାଗାରେ -1 ଲେଖିଲି, -2 ହେବା। ତ ଇନ 2 ବି ଅଛି, -2 ବି ଅଛି, ଟିକେ ମାଇନସ୍ ରେ ଗଡ଼ବଡ଼ ହେଲା, ଦେଖ ଅପସନ ଗଲତ ହେଇଯିବ। ସେଥିପାଇଁ ମାଇନସ୍ ମାନକେ କେୟାରଫୁଲି କରବାକୁ ପଡିବ। 17 ର ଡି ହେବା। 18 ନମ୍ବର ଯିମା। 18 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଅଛି 4x square minus 2x plus c equal to 0, ସମୀକରଣର ମୂଳଦ୍ୱୟ ସମାନ ହେଲେ, ଆଲଫା ସାଙ୍ଗେ ବିଟା ସମାନ, ବୁଝି ହେଲା? ମୂଳଦ୍ୱୟ ସମାନ ବୋଲି କହୁଛି, c ର ମାନ ସ୍ଥିର କର ବୋଲି କହୁଛି। ତ ଇନ ଆମେ ଆଲଫା ପ୍ଲସ୍ ବିଟା ଫାଇଣ୍ଡ କରି ଦେଖୁଁ କାଣା ହଉଛି ଯେ ଆଲଫା ପ୍ଲସ୍ ବିଟା ବେଲେ ମାଇନସ୍ b Bai a, ଆଉ ମାଇନସ୍ b by a ବେଲେ କେତେ ଦେଖ, ମୁଇଁ ଡାଇରେକ୍ଟ ଲେଖି ଦଉଛେ, ମାଇନସ୍ b by a ବେଲେ 2 by 4। କାଏଁ ଯେ ମାଇନସ୍ ଅଛେ ନା, ତ ମାଇନସ୍ କଟିଗଲା, 2 by 4 ବେଲେ ଏଇଟା 1 by 2, alpha plus beta 1 by 2 ହେଲା। ଆଉ ଆଲଫା ଆଉ ବିଟା ସମାନ ନା, ତ ମୁଇଁ ଆଲଫା ଆଉ ବିଟା ଜାଗାରେ ବି ଆଲଫା ଲେଖିଦେଲି, କାଏଁ ଯେ ଆଲଫା ଆର୍ ବିଟା ସମାନ ନା। ତ ଆଲଫା ପ୍ଲସ୍ ଆଲଫା 1 by 2 ହେଲା, ଆଉ 2 ଆଲଫା 1 by 2 ହେଲା। ଆଉ ଆଲଫା ଇକ୍ୱାଲ ଟୁ କେତେ ହେବା? 1 by 2 by 2, ଆଉ ଏଇଟା କରବ ବେଲେ 1 by 4 ହେବା। ବୁଝି ହେଲା? ତ ଆଲଫାର ଭ୍ୟାଲୁ କେତେ ହେଇଗଲା? 1 by 4। ତ ଆମକେ c ର ମାନ ଫାଇଣ୍ଡ କରବାର ଅଛି, ନାଇଁ କେଁ ପିଲେ? ତ c ବେଲେ ଆଲଫା ଇଣ୍ଟୁ ବିଟାରେ ଆଇସି, alpha into beta c by a ବେଲେ, c by a ବେଲେ c by a ଜାଗାରେ 4 ଅଛି, 4 ଲେଖଲେ। ଓକେ, ଆର୍ ଆଲଫା ଆର୍ ବିଟା ସମାନ ନା, ତ ଆଲଫା ଇଣ୍ଟୁ ଆଲଫା, ଆଲଫା ବିଟା ଜାଗାରେ ବି ଆଲଫା ଲେଖଲି, ଆଉ c by 4 ହେଲା, ଆଉ alpha square equal to c by 4 ହେବା କି ନାଇଁ? Alpha square equal to c by 4। ଆଉ ଆଲଫାର ଭ୍ୟାଲୁ ଜଷ୍ଟ ମୁଇଁ ଉପରେ ଫାଇଣ୍ଡ କରିଦେଇଛେ ନା, ଦେଖ, ଦରକାର ହେବା ବୋଲିକି। ତ ଇନ ଜାନଲ, ଏଇଟା କଲା ବେଲେ ତମେ ଯଦି ଆଲଫା ଦରକାର ହେଲା ବେଲେ ଆଲଫା ଇନୁ ବାହାର କର। ଆଲଫାର ସ୍କୋୟାର ବେଲେ 1 by 4 ର ସ୍କୋୟାର ହେଲା, ଇକ୍ୱାଲ ଟୁ c by 4। ବୁଝି ହେଲା? ତ 1 by 4 ବେଲେ 4 ର ସ୍କୋୟାର କେତେ? 16 equal to c by 4। 4 ଏକେ 4, 4 ଚାଉ 16। ତ c equal to କେତେ ହେଲା କହ? 1 by 4। 1 by 4 equal to c। ବୁଝି ହେଲା କି ନାଇଁ କହ ଟିକେ ମତେ।
ହଁ ସାର୍।
ହଁ ସାର୍।
କେତେ ନମ୍ବର କ୍ୱେଶ୍ଚିନ୍ ଏଟା? 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ ର ଅପସନ ହେଲା B, 1 by 4। ଦେନ୍ ଦେଖ 19 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କର୍ମର ସମଷ୍ଟି 2 whole 1 by 12 ହେଲେ ସଂଖ୍ୟାଟି କେତେ ହେବ? ତ ଦେଖ, ଇନ ଅପସନ ଦେଇଛେ, ଅପସନ ରୁ ଯିବ ଏଇଟା, ହେଲା କି ନାଇଁ? ତମେ ଗୋଟିଏ ସଂଖ୍ୟା ହେଲା x, ତାହାର ବ୍ୟୁତ୍କର୍ମ ହେଲା 1 by x, ତାହାର ସମଷ୍ଟି ହେଲା 2 whole 1 by 12, ଏନ୍ତା ଇକ୍ୱେସନ ବନାବାର ନାଇଁ ନା। ଓକେ, କନଫ୍ୟୁଜନ ହେବ। ତ ଅପସନ ରୁ ଚାଲିଯାଅ ଇନ କି ଅପସନ ଦେଖ ଇନ ଟିକେ, 5 by 6, ତାର ବ୍ୟୁତ୍କର୍ମ କେତେ? 6 by 5। ଏମାନଙ୍କର ସମଷ୍ଟି କେତେ ହଉଛି ଦେଖ, ଲସାଗୁ ହେଲା 30, 5 ପଞ୍ଚା 25, 6 ସତୁ 36। ଓକେ, 6 5 11, 3 2 5 1 6, 61 by 30। 61 by 30 କଟବା କି ନାଇଁ କଟେ? 2 whole 1 by 12 ନାଇଁ ହେବା। ତ ଏଇଟା ରିଜେକ୍ଟ କଲ। 2 by 3 କେ ଦେଖ, 2 by 3 ଗୋଟେ ସଂଖ୍ୟା, ତାର ବ୍ୟୁତ୍କର୍ମ ହେଲା 3 by 2। ଓକେ, ଲସାଗୁ କେତେ ହଉଛେ? 3 ଦୁଣେ 6, ଆଉ 2 ଦୁଣେ 4, 3 ତିରି 9, 13 by 6। 13 by 6, ଏଇଟା ତ 2 whole 1 by 12 ନାଇଁ ହେବାର ପିଲେ, ଏଟାକେ ବି ରିଜେକ୍ଟ କର। 12 କେ କରି ଦେଖ, 12 ତାର ବ୍ୟୁତ୍କର୍ମ ହେଲା 1 by 12, ଆଉ ଏଇଟା କରବ ବୋଲେ 144 ପ୍ଲସ୍ 1, ନାଇଁ କେଁ? 144 ପ୍ଲସ୍ 1 by 12, 145 by 12। ତ ଏଇଟା ନାଇଁ ହୁଏ, ନାଇଁ କେଁ ପିଲେ? ଏଇଟା ତ 25 by 12 ହଉଛେ ନା, 12 ଦୁଣେ 24, 24 ଏକ 25, 25 by 12 ତ ନାଇଁ ହେବାର। ଏଇଟା 145 by 12 ହେଲା, ଏଇଟା ବି ତ ନାଇଁ ହେବାର। ଦେଖ, ଏଇଟା ଟ୍ରାଏ କରି ଦେଖ, 3 by 4 ଆଉ 4 by 3 K add କର, 4 ତିରି 12, 3 ତିରି 9 ପ୍ଲସ୍ 16, 25 by 12, Yes, 25 by 12। ଏଇଟା ଆସୁଛେ, ବୁଝି ହେଲା କି ନାଇଁ?
ହଁ sir.
Yes. Then question number 20. Question number 20. Ax square plus bx plus c equal to 0 ସମୀକରଣର ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? ଦେଖ ଟିକେ, ବଢିଆ କ୍ୱେଶ୍ଚିନ୍ ଗୋଟେ। ସମୀକରଣର ମୂଳଦ୍ୱୟ ବେଲେ ଆଲଫା ଆଉ ବିଟା କେନ୍ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗ କଲେ ବିଲୋମ ହେଇଯାଏସନ୍, ଯୋଗ କଲେ ଜିରୋ ହେଇଯାଏସନ୍, ତାକେ କହେସନ୍ ଯୋଗାତ୍ମକ ବିଲୋମୀ। ଆଲଫା ପ୍ଲସ୍ ବିଟା କେତେବେଲେ ଜିରୋ ହେବେ, କେନ୍ ସର୍ତ୍ତରେ ଆଲଫା ପ୍ଲସ୍ ବିଟା ଜିରୋ ହେବେ ବୋଲି କ୍ୱେଶ୍ଚିନ୍ ପଚାରିଛି। ତ b equal to, ଆମେ ଅପସନ କେ ଯିମା, b equal to 0 put କରି ଦେଖ। B ଜାଗାରେ ଯଦି 0 ପୁଟ୍ କରୁଛ ବେଲେ ଆଲଫା ପ୍ଲସ୍ ବିଟାର ସୂତ୍ର କାଣା? ମାଇନସ୍ b by a। ଆଉ b ଜାଗାରେ ତ 0 ଅଛେ, ତ 0 by a, 0 by a କେତେ ହେବା କହ? 0। ତ ଫାର୍ଷ୍ଟ କଣ୍ଡିସନ ହିଁ ଠିକ ହଉଛି ନା, b ଜାଗାରେ 0 ପୁଟ୍ କଲେ ହିଁ ଆଲଫା ପ୍ଲସ୍ ବିଟା କାଣା ହେଇଯିବା? ମାଇନସ୍ b by a ହଉଛେ, ତ b ଜାଗାରେ 0 ପୁଟ୍ କଲେ ତ 0 by a ବେଲେ ତ 0 ଏକା ହେଇଯିବା। ବୁଝିପାରିଲ? ବୁଝି ନାଇଁ ପାରିଲ? ତ ଏ ଅପସନ ହିଁ ଠିକ ହେବା। A ଜାଗାରେ 0 କଲେ ତ ଏକ୍ଜିଷ୍ଟ ହିଁ ନାଇଁ କରେ। A ଜାଗାରେ ଆମେ 0 ଲେଖମା ବେଲେ ଫାଇଣ୍ଡ ହିଁ ନାଇଁ କରିପାରୁ। ଆର୍ ଦ୍ୱିଘାତ ସମୀକରଣରେ a କେବେ 0 ନାଇଁ ହୁଏ।
ବୁଝିପାରିଲ କି ନାଇଁ? Then 21 number question. Okay, 21 number question ରେ କାଣା ଅଛି ଦେଖ, ax square plus 4x plus 6a equal to 0। ଏ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ବୋଲି କହୁଛି। ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ବେଲେ ଆଲଫା ପ୍ଲସ ବିଟା, ଆଉ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ବେଲେ ଆଲଫା ଇଣ୍ଟୁ ବିଟା, ଏଇ ଦୁଇ ଲୋକ ସମାନ ବୋଲି କହୁଛି। ହେଲେ a ର ମାନ କେତେ ହେବା ବୋଲି ପଚରାଇଛି। ତମେ ବାହାର କରିଦେମା ଆଲଫା ପ୍ଲସ ବିଟା କେତେ ହଉଛି। ଆଲଫା ପ୍ଲସ ବିଟା ହେଲା କେତେ? ମାଇନସ b Bai a, ବେଲେ ମାଇନସ 4 ବାଇ a। ଆଉ alpha into beta, alpha into beta c by a, c ଜାଗାରେ କେତେ ଅଛି? 6a, okay, by a, c by a ହେଲା। ଇନ ଦେଖ, a a କଟି ଯାଉଛି, ଆଉ ମାଇନସ 4, 6 ଗୁଣନ ହେଇକର ଅଛି, ଇଆଡ଼େ ଆସିଲେ ହରଣ ହେଲା। A, ଆମକେ a ର ମାନ ବାହାର କର ବୋଲି କହିଛି। ଏଇଟା କଟି ଯାଉଛି, 2 ଦୁଣେ 4 ଆଉ 2 ତିରି 6, ତ a ର ଭ୍ୟାଲୁ କେତେ ହେଲା? ମାଇନସ 2 ବାଇ 3 ହେଲା କି ନାଇଁ କହ? ତ D option ରେ ଅଛି ମାଇନସ 2 ବାଇ 3। 21 ର କେତେ ନମ୍ବର? 21 ର D option correct ହେବ। ଯିମା ଆଗକେ ବଢମା। ବୁଝି ହେଲା ଏଇଟା?
ହଁ।
Yes. Then 22 number question. ଇନ ଦେଖ, ଗୋଟେ ସମୀକରଣ ଦିଆ ହେଇଛେ ଆଉ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ବୋଲୁଛେ। କେତେବେଲେ ବାସ୍ତବ ଆଉ ସମାନ ହେସି? K ର ମାନ ଆମକେ ଫାଇଣ୍ଡ କରବାର ଅଛି। ସେ ଗୋଟେ ଜିନିଷ କହିଦେଲା, ଆମକେ କ୍ଲୁ ଦେଇଦେଲା, ମୂଳଦ୍ୱୟ ବାସ୍ତବ ଓ ସମାନ ବୋଇଲା। କେନ୍ କଣ୍ଡିସନ ରେ କହ ମତେ, ବାସ୍ତବ ଓ ସମାନ?
0।
ହଁ, କେତେବେଲେ ବାସ୍ତବ ଓ ସମାନ ହେସି ମୂଳଦ୍ୱୟ କହନୁ?
D is equals to 0.
Very good. D equal to 0. R E D equal to 0 ର ହିଁ k ର ମାନ ବାହାରି ଯିବା। ବୁଝିହେଲା? D ର ଫର୍ମୁଲା ଜାଣିଛ, b square minus 4ac equal to 0 ହେବା। ଆଉ b ଇନ କେତେ ଅଛି? K ଅଛି। A କେତେ ଅଛି? 4 ଅଛି। ଆଉ c କେତେ ଅଛି? 3 ଅଛି। ତ b square ବେଲେ k ର ସ୍କୋୟାର ମାଇନସ 4 ଇଣ୍ଟୁ a ଜାଗାରେ କେତେ ଲେଖବି? 4 ଲେଖବି, ଆଉ c ଜାଗାରେ 3 ଲେଖବି, ଇକ୍ୱାଲ ଟୁ 0। K square, 4 4 16, 16 ତିରି 48, ଇକ୍ୱାଲ ଟୁ 0 ହେଲା। ଆଉ k square equal to କେତେ ହେଇଯିବା? 48। ଆଉ k is equal to plus or minus root over of 48। ବୁଝିହେଲା? ଆଉ ଏଟାକେ କରବ ତମେ, 16 ତିରି 48 ସି। ଓକେ, 16 ର ରୁଟ ଓଭର ବାହାରବା ପିଲେ 4, ଆଉ 3 ର ରୁଟ ଓଭର ଅଛି ରୁଟ 3। 4 ରୁଟ 3 ଅପସନ ଅଛି କା? ୟେସ୍, ପ୍ଲସ୍ ଅର ମାଇନସ୍ ଗୋଟେ ଦେଇଦେବ, ପ୍ଲସ୍ ଅର ମାଇନସ୍ 4 ରୁଟ 3। ବୁଝିହେଲା?
ହଁ ସାର୍।
ଆଗେ ବଢମା?
ହଁ sir.
Okay, 23 number question ପିଲେ। Root x plus x minus 6 equal to 0 କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? କ୍ୱେଶ୍ଚନ ଆସିଥିଲା କି ନାଇଁ ହାଫ ଇୟରଲି ଏକ୍ସାମ ରେ?
ହଁ।
ୟେସ୍। ତ ରୁଟ x ଯେନ୍ଟା ଅଛେ ତାକେ ରଖିଦିଅ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ, ଆଉ ବାକି କେ ନିଜ ରାଇଟ ହ୍ୟାଣ୍ଡ ସାଇଡ ରେ। କେତେ ହେବା କହ? ମାଇନସ 6 କେ ନେଲେ 6 ହେଲା, ପ୍ଲସ x କେ ନେଲେ ମାଇନସ x ହେଲା। ଆଉ ଦୁଇ ସାଇଡ ରେ ସ୍କୋୟାର କରିଦେମା। ଦୁଇ ସାଇଡ ରେ ସ୍କୋୟାର କଲେ କାଣା ହେବା? ରୁଟ x ର ସ୍କୋୟାର, ଆଉ ଏଇଟା ହେବା 6 ମାଇନସ x ର square. Okay, x equal to ଏଇଟା a square minus a minus b ର ହୋଲ ସ୍କୋୟାର, a square ଗଲେ 36 plus b square minus 2ab, 2 ଛକ 12 x, 12x। A square plus b square minus 2ab କଲି ପିଲେ। ଓକେ, ଆଉ ଇନ ଦେଖ, ମୁଇଁ x କେ ଇଆଡ଼େ ନେଇ ଯାଉଛେଁ, ସବକେ ରାଇଟ ହ୍ୟାଣ୍ଡ ସାଇଡ ରେ ନେଇ ଯାଉଛେଁ। ତ 0 ଇକ୍ୱାଲ ଟୁ ସଜାଇ କରି ଲେଖି ଦଉଛେଁ, x square minus 12x, ଆର୍ ଇ x ଇଆଡ଼େ ଆସଲା ମାଇନସ 12x ଆର୍ minus x minus 13x plus 36। X square minus 13x plus 36 equal to 0। ଏନ୍ତା କିଛି ଅଛି କି? ୟେସ୍, ଦେଖ, yes, option B, x square minus 13x plus 36 equal to 0। Okay, ଆଗେ ବଢ଼ମା, 24 ନମ୍ବର କ୍ୱେଶ୍ଚିନ୍। ଇନ ପଚରାଇଛେ alpha square plus beta square ର ମାନ କେତେ ବୋଲି ପଚରାଇଛେ। ଜଷ୍ଟ ଆମେ ଫର୍ମୁଲା ଫାଇଣ୍ଡ କରିଥିଲୁ alpha square plus beta square, ଗୋଟେ କ୍ୱେଶ୍ଚିନ୍ ରେ କରିଥିଲୁ। ଏତାର ଫର୍ମୁଲା କାଣା କହ? ଆଲଫା ପ୍ଲସ ବିଟା ର ହୋଲ ସ୍କୋୟାର ମାଇନସ, ଦେଖ, ଫର୍ମୁଲା ଲେଖଲା ବେଲେ ଧ୍ୟାନ ଦେବ ଆଉ ଲେଖବ। ଠିକ ଅଛି କି ନାଇଁ ଚେକ୍ କରିଦିଅ। ଆଉ ଆଲଫା ପ୍ଲସ ବିଟା ଦରକାର ହଉଛି ଆମକେ, ଆଲଫା ପ୍ଲସ ବିଟା ଆଉ ଆଲଫା ବିଟା ଦରକାର ହଉଛି, ତ ଆଲଫା ପ୍ଲସ ବିଟା ଫାଇଣ୍ଡ କରିଦିଅ କେତେ ହଉଛି। ମାଇନସ b Bai a ହେଲେ ମାଇନସ 3 ବାଇ 1, ବେଲେ -3 ଏକା। ଆଉ alpha into beta c by a, 4 by 1 ବେଲେ 4 ଏକା। ଠିକ ଅଛି। ତ ଆଲଫା ପ୍ଲସ୍ ବିଟା ଜାଗାରେ -3, -3 ର ସ୍କୋୟାର ହେସି 9, ମାଇନସ୍ 2 ଇଣ୍ଟୁ 4 କେତେ ହେବା କହ? 2 ଇଣ୍ଟୁ ଆଲଫା ବିଟା ଜାଗାରେ 4 ଲେଖିଲି, ତ 2 4 ଯା 8 ହେଲା, 9 ରୁ 8 ଗଲେ କେତେ? 1। ତ ଡି ଅପସନ 1 ଅଛେ। ତ 24 ର କେତେ ହେବା କହ? ଅପସନ ଡି 1। 25 ନମ୍ବର ଦେଖ, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଦେଇছে, ଆଲଫା ପ୍ଲସ୍ ବିଟା ଦେଇଦେଲା 4, ଓକେ, ଆଉ ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଇଛି ଆମକେ -5/2। ନିମ୍ନସ୍ଥ ସମୀକରଣ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? ହେଲେ ସମୀକରଣ କେନ୍ଟା ହେବା ବୋଲି କହିଛି ଆମକେ। ସୂତ୍ର ଇନ ଆଲଫା ପ୍ଲସ୍ ବିଟା ଦେଇଛେ ବେଲେ ସୂତ୍ର ଆମେ ପକାମା, x square minus alpha plus beta whole into x plus alpha beta equal to 0, ଏଟା ସେ ସୂତ୍ର। ତ x square ଜାଗାରେ x square ଲେଖଲି, ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ ମୁଇଁ 4 ଲେଖବି, 4x plus alpha beta ଜାଗାରେ ମାଇନସ୍ ରେ ଅଛି ଆନ୍ସର, ପ୍ଲସ୍ କେ ମୁଇଁ କାଟି ଦଉଛେ ନା, ମାଇନସ୍ ହିସାବରେ ଡାଇରେକ୍ଟ ଲେଖି ଦଉଛେ, ଆଲଫା ଇଣ୍ଟୁ ବିଟା ଜାଗାରେ 5/2 ଲେଖବି, ଇକ୍ୱାଲ ଟୁ 0। ଏନ୍ତା ଇକ୍ୱେସନ ତ ନାଇଁ ନା, ଦେଖ ଅଛି କି ନାଇଁ ନା? ତ 2 ଲସାଗୁ ଯିବା ଇନ, 2 ଲସାଗୁ ଗଲେ କେତେ ହେବା କହ? 2x square. ନହେଲେ ଗୋଟେ କାମ କର, ରାଇଟ ହ୍ୟାଣ୍ଡ ସାଇଡ ରେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ 2 ଗୁଣି ଦିଅ, 2x square ସେ ଲସାଗୁ ସାଙ୍ଗେ ସମାନ ନା, 2x square minus 8x minus 2 ଗୁଣିଲେ 2 2 କଟିଯିବା, minus 5 equal to 0। ଏନ୍ତା ଇକ୍ୱେସନ ଅଛି କେଁ? 2x square minus 8x minus 5। ଦେଖ, ବାମ ପାର୍ଶ୍ୱରେ ବି ମୁଇଁ 2 ଗୁଣିଛ ବେଲେ ଡାହାଣ ପାର୍ଶ୍ୱରେ ବି 2 ଗୁଣବାକେ ପଡବା ବେଲେ, ଆଉ 2 0 ଯା 0 ହେଲା। ଦେଖ, ନାଇହେଲେ ଲସାଗୁ ନେଇକରି କରିପାରିବ ତମେ। ତ 2x square minus 8x minus 5 equal to 0, option A, 25 number option A। ତାପରେ 26 କେ ଯିବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମର ସମଷ୍ଟି ହେଉଛି 3। ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କଣ? ଗୋଟିଏ ସଂଖ୍ୟାକେ x ନେଲି, ତାର ବ୍ୟୁତ୍କର୍ମ ହଉଛି 1 by x, ଆଉ ଏମାନଙ୍କର ସମଷ୍ଟି କେତେ ହଉଛି? 3 ହଉଛି। ଆଉ ସଂଖ୍ୟାଟାକେ x ନେବ ବୋଲି କହିଛେ, ମୁଇଁ x ଏକା ନେଇଛେ। ତ ଦ୍ୱିଘାତ ସମୀକରଣଟି କାଣା ହେବା ଦେଖ, ଲସାଗୁ ନେଇଯାଅ, x square plus 1 equal to 3, ଆଉ x square 3 ସାଙ୍ଗେ x କେ ଗୁଣଲେ 3x ହେବା, ରାଇଟ ହ୍ୟାଣ୍ଡ ସାଇଡ ରେ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ କେ ଡାଇରେକ୍ଟ ଆଣି ପକାଲି, plus 1 equal to 0, x square minus 3x plus 1 equal to 0 ହେବା କି ନାଇଁ? 26 ର ଅପସନ ସି। ବୁଝିପାରିଲ? ଆଗେ ବଢମା କି କନଫ୍ୟୁଜନ ରହୁଛି? ବୁଝି ହଉଛି?
ହଁ ସାର୍।
ଓକେ, 27 ନମ୍ବର, 27 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2। ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳ। ଦେଖ, ବର୍ଗମୂଳ ଯେତେବେଳେ ଫାଇଣ୍ଡ କରସୁଁ ଆମେ ଦୁଇଟା ଆଇସି, ଋଣାତ୍ମକ ଆଉ ଧନାତ୍ମକ। ତ ସେ କହିছে ଧନାତ୍ମକ ବର୍ଗମୂଳର ସମଷ୍ଟି 1/2। ତ ଗୋଟେ ସଂଖ୍ୟାକେ ମୁଇଁ ନେଲି x ଆଉ ତାର ଧନାତ୍ମକ ବର୍ଗମୂଳ, ତାର ଧନାତ୍ମକ ବର୍ଗମୂଳ, ତାର ବର୍ଗମୂଳ କେତେ ହେବା କହ? ରୁଟ x। ଆଉ ଏଇଟା ପ୍ଲସ୍ ଟାକେ ହିଁ ନେମା, ମାଇନସ୍ ଟାକେ ନାଇଁ ନ। ଓକେ, ତ ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି ସେ କହିছে 1/2 ବୋଲି କହିଛି। ତ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କଣ ହେବ ବୋଲି କହିଛି। ତ ସମୀକରଣ ଆମକେ ଫାଇଣ୍ଡ କରବାର ଅଛି। ଏନ୍ତା କ୍ୱେଶ୍ଚିନ୍ ସଲ୍ଭ କରିଥିଲୁ ନା, ରୁଟ ଓଭର ବାଲାଟାକେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରଖସୁଁ ଆଉ ବାକି ସବୁକେ ରାଇଟ ହ୍ୟାଣ୍ଡ ସାଇଡରେ, ଆଉ ଦୁଇ ସାଇଡରେ ସ୍କୋୟାର କରିଦେସୁଁ। ତ ଏଇଟା କେତେ ହେଇଯିବା? X ହେଇଯିବା, ଆଉ ଏଇଟା ହାଫ ମାଇନସ୍ x ର ସ୍କୋୟାର ହେଇଯିବା। ଦୁଇ ସାଇଡରେ ସ୍କୋୟାର କଲେ ସ୍କୋୟାର ଆଉ ରୁଟ ଓଭର କଟିଗଲା, ଆଉ ଇଆଡ଼େ ସ୍କୋୟାର ଲାଗଲା। ଫିର x ଇକ୍ୱାଲ ଟୁ କାଣା ହେବା ଏଇଟା? A minus b ର whole square, a square, a square ବେଲେ 1/2 ର ସ୍କୋୟାର ହଉଛି 1/4 plus b square, a square plus b square minus 2ab, 2 into 1/2 into x, 2 2 କଟିଯିବା, ତ ରହିଲା କାଣା? X। Okay, ଆଉ 1/4 plus x square minus x ଏତିକି ରହିଲା। ବୁଝିହେଲା ଏଇଟା?
ହଁ ସାର୍।
ତାପରେ ଗୋଟେ ସାଇଡରେ ଆମେ ସବକେ ନେଇ ପକାମା, ଇନ 0 ରହିଲା, ଆଉ 1/4 plus x square minus x ଅଛି ନା, ମାଇନସ୍ x ଆସିଲା, ଏଟା ହେଇଯିବା ମାଇନସ୍ 2x। ଏନ୍ତା ଇକ୍ୱେସନ ତ ନାଇଁ ପାଇବାର, 4 ଲସାଗୁ ଯିବା ବା 4 ଗୁଣି ଦିଅ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱରେ। 4 0 ଯା 0। ଇନ 4 ଗୁଣିଲେ କେତେ ହେବା? 1 ହେଇଯିବା। ଆଉ ଇନ 4x square ହେବା ଆଉ ଇନ ମାଇନସ୍ 8x ହେବା। ଆଉ ସଜାଇ କରି ଲେଖିଲେ 4x square minus 8x plus 1 equal to 0। ଏନ୍ତା କିଛି ମିଲୁଛି ଆମକେ?
A.
Yes, A option. ବୁଝିହେଲା? 27 ର ଏ ଅପସନ। ଦେନ୍ 28 ନମ୍ବର ପିଲେ। 28 ନମ୍ବର ଦେଖ, 3x square minus 2x plus 1 equal to 0। ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମାନ କେତେ? ତ କରିଥିଲୁ ନା ଆମେ, ଆଲଫା ବିଟା ଲସାଗୁ ହେବା ଆଉ ଉପରେ ରହିବା ଆଲଫା ପ୍ଲସ୍ ବିଟା। ଆଉ ଆଲଫା ପ୍ଲସ୍ ବିଟା ବେଲେ କେତେ? Minus b by a, minus b, minus ଅଛି ନା ଦେଖ, ତ 2 ବାଇ 3 ଉପରେ ହେବା 2 ବାଇ 3। ଆଉ ଆଲଫା ବିଟା ବେଲେ c by a, c by a ବେଲେ 1 ବାଇ 3। ଓକେ, ତ 2 ବାଇ 3 ହରଣକେ ମୁଇଁ ଗୁଣନ କରିଦେଲି, 3 ବାଇ 1 ହେବା, 3 3 କଟଲା, କେତେ ହେବା କହ? ଅପସନ ଡି, 28। ବୁଝିହେଲା? 29 ନମ୍ବର ଯିମା। 29 ନମ୍ବର ଦେଖ ପିଲେ, ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ଏଇଟା ଦ୍ୱିଘାତ ସମୀକରଣ ନାଇଁ ସେ ପିଲେ, ଏଟାକେ ଦ୍ୱିଘାତ ସମୀକରଣରେ ପ୍ରକାଶ କରବାକେ ପଡବା ଆମକେ। X minus 2 root x ଅଛେ, ଇକ୍ୱାଲ ଟୁ 6 ଅଛେ। ବୁଝିହେଲା? ତ ଏଇ ମାଇନସ୍ 2 ରୁଟ୍ x ଅଛେ, ଏଟାକେ ମୁଇଁ ଡାହାଣ ପାର୍ଶ୍ୱ ଆଡ଼େ ନେଇ ଯାଇଛେ ମାଇନସ୍ ଅଛେ ବୋଲିକରି, ଆଉ 6 କେ ଇଆଡ଼େ ଆଣି ପକଉଛେ। Okay, x minus 6 equal to 2 root x ହେବା କି ନାଇଁ କହ?
ହଁ ସାର୍।
ଦୁଇ ଆଡ଼େ ସ୍କୋୟାର କର୍ମା। X minus 6 ର ସ୍କୋୟାର ହେଲା ଏଇଟା, ଆଉ ଏଇଟା ହେଇଯିବା 4x ହେବା କି ନାଇଁ? 2 ର ସ୍କୋୟାର 4 ହେଲା, ରୁଟ୍ ଓଭର ଅଫ x ର x ହେଲା ସ୍କୋୟାର କଲେ। ଆଉ ଏଇଟା a minus b ର ହୋଲ ସ୍କୋୟାର, ତ a square plus b square minus 2 into a into b equal to 4x। ତ x square plus 36, ଆଉ ଏଇଟାକେ ଆମେ ଗୁଣଲୁ ବେଲେ 2 ସୁକ 12, ମାଇନସ୍ 12x, ଆଉ ଏଇଟା 4x ଇଆଡ଼େ ପଳେଇ ଆସିଲା, minus 4x equal to 0। ଆଉ x square minus minus ଅଛି ଇନ, ସମାନ ଚିହ୍ନ ସେଇ ଚିହ୍ନ ଉଭୟ ମିଶିଗଲେ plus 36 equal to 0। ଏନ୍ତା କିଛି ଅଛି କି ପିଲେ? କେତେ ନମ୍ବର ଅପସନ ଅଛି?
ସି।
ଅପସନ ସି, 29 ର ସି। ବୁଝି ହଉଛେ? 30 ନମ୍ବର କ୍ୱେଶ୍ଚିନ୍। ଇନ ଦେଖ, କ୍ୱେଶ୍ଚିନ୍ କହିଛେ କି 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟର ବାସ୍ତବ ଓ ସମାନ ହେଲେ, ବାସ୍ତବ ଆଉ ସମାନ କହିଲା, ବାସ୍ତବ ଆଉ ସମାନ କହିଲେ ସବୁବେଳେ d equal to 0 ଏକା ନେବାକୁ ପଡିବ। ଆଉ ସେନୁ ହିଁ m ର ମାନ ଫାଇଣ୍ଡ କରିବାକୁ ପଡିବ, ଯେନ୍ତା k ର ମାନ ମଝିରେ ଫାଇଣ୍ଡ କରିଥିଲି। ବୁଝିହେଲା? ଏନ୍ତା କ୍ୱେଶ୍ଚିନ୍ ଆସୁଛି ବେଲେ, ବାସ୍ତବ ଆଉ ସମାନ ବୋଲୁଛେ ବେଲେ d equal to 0 ହେଇଯିବ। ଆଉ d ର ପିଲେ ତ ଜାଣିଛ ତମେ, ସୂତ୍ର ଜାଣିଛ, b square minus 4ac equal to 0 ହେସି। ଆଉ b ଜାଗାରେ କେତେ ଅଛି ଦେଖ, 2m ଅଛି। A ଜାଗାରେ କେତେ ଅଛି? 5 ଅଛି। ଆଉ c ଜାଗାରେ କେତେ ଅଛି? 5 ଅଛି ଇନ ବି। ତ 2m ର square minus 4 into 5 into c ଜାଗାରେ ବି 5 ଅଛି। ତ ଏଇଟା 4m square ହେଲା ଆଉ ଇକ୍ୱାଲ ଟୁ 0 ଲାଗିବ ପିଲେ। ଆଉ ଏଇଟା ହେଲା 4 ପଞ୍ଚା 20 ପଞ୍ଚା 100 ଇକ୍ୱାଲ ଟୁ 0। ଠିକ ଅଛି। ଆଉ 4 କମନ ଗଲେ କେତେ ହେବା ପିଲେ? M square minus 25 equal to 0 ହେଲା। ଆଉ m square minus 4 ଗୁଣନ ହେଇକରି ଅଛି, ଇଆଡ଼େ ଆସିଲେ ହରଣ ହେବା 0 ସାଙ୍ଗେ, 0 ବାଇ 4 0 ଏକା ହେବା। ତ m square minus 25 equal to 0 ହେଲା। M is equal to plus or minus କେତେ ହେବା କହ? 5। 25 ର ରୁଟ୍ ଓଭର ଲାଗିଯିବା ଆଉ 25 ର root over plus or minus 5 ଏକା ହେବା। ଅପସନ ଅଛି ଏ ରେ ଅଛି। ବୁଝି ହଉଛେ?
ହଁ sir.
Okay, then 31 number question ଦେଖ ଟିକେ। X square minus x minus 2 equal to 0, ଦ୍ୱିଘାତ ସମୀକରଣର ପ୍ରଭେଦକଟି କେତେ ବୋଲି କହିଛି। ଇଜି କ୍ୱେଶ୍ଚିନ୍ କି ନାଇଁ? D find କରିବା ପାଇଁ କହିଛି, b square minus 4ac find କରିବା ପାଇଁ କହିଛି। ଆଉ b ଦେଖ ଇନ କେତେ ଅଛି, ଏଟା ହେଲା b, ଏଟା ହେଲା a, ଏଟା ହେଲା c। B ଜାଗାରେ କେତେ ଅଛି? ମାଇନସ୍ 1 ଅଛି। ମାଇନସ୍ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଜାଗାରେ ବି 1 ଅଛି, c ଜାଗାରେ ମାଇନସ୍ 2 ଅଛି। ତ 1 ର ସ୍କୋୟାର ହେଲା 1 ହେଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବା ଏଇଟା, 4 ଦୁଣେ 8, ଆଉ 8 ଆର 1 କେତେ ହେଇଯିବ ପିଲେ? 9। ଡି ଅପସନ ହଉଛି କରେକ୍ଟ। ବୁଝିପାରିଲ? 31 ର କେତେ ହେଲା? ଡି। ଦେନ୍ 32 ଯିବା। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଆଉ 5 ବାଇ 2 ହେଲେ ସମୀକରଣଟି କେତେ? ଆସବା କି ନା ଏଇଟା? ମୂଳଦ୍ୱୟର ସମଷ୍ଟି କେତେ ଦେଇଛେ କହ? ଆଲଫା ପ୍ଲସ୍ ବିଟା ଦେଇଛେ 4, ଆଉ ଗୁଣଫଳ ଦେଇଛେ 5/2। ସମୀକରଣ ଆମେ ଆରାମସେ ବନେଇ ପାରମା। X square minus alpha plus beta ହେସି, ଆଲଫା ପ୍ଲସ୍ ବିଟା ଜାଗାରେ 4 ଲେଖଲି, 4x ହେଲା, okay, plus x square minus alpha plus beta into x plus alpha beta ହେସି, ଆଲଫା ବିଟା ଜାଗାରେ 5/2 ଲେଖଲି, ଇକ୍ୱାଲ ଟୁ 0। ଡାଇରେକ୍ଟ ଲେଖିଦେଲି ମୁଇଁ, ଦେଖ ସୂତ୍ର। ଓକେ, ଏଇଟା ଦେଇଛି କି ଆମେ ଦେଖମା, ଇନ ନାଇଁ ଦେଲା। ତ 2 ଆମେ ଗୁଣି ଦେମା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱରେ, ଏଇଟା ହେବା 2x square minus 8x plus 5 equal to 0। Yes, କାଣା କିଛି କହୁଛ? ଅପସନ ବି, ଅପସନ ବି ତ?
ହଁ।
ବୁଝି ହେଲା କି ନାଇଁ? 33, 33 ନମ୍ବର ଦେଖ ଟିକେ। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କର୍ମର ଅନ୍ତର 2 ଅଟେ। ଗୋଟିଏ ସଂଖ୍ୟା ଅଛି, ତାକେ ଆମେ x ନେମା, x ନେବ ବୋଲି କହିଛେ ଇନ ଦେଖ, x আর ତାର ବ୍ୟୁତ୍କର୍ମ ହେଲା 1 ବାଇ x, ଆର୍ ଏମାନଙ୍କର ଅନ୍ତର କହିଛେ 2 ପିଲେ। ତ ସମୀକରଣ କେତେ ହେବା କହ? ଦ୍ୱିଘାତ ସମୀକରଣ ଗଠନ କଲେ କାଣା ହେବା ଦେଖ, x square minus 1, okay, by x equal to 2, ଆଉ x square 2x direct ଆନି ପକଉଛେ ମୁଇଁ, minus 2x minus 1 equal to 0, x square minus 2x minus 1 equal to 0 ଅଛେ। 33 ର କେତେ ହେବା କହ? ଏ ବୁଝି ହଉଛେ? ଆଗେ ବଢମା।
ହଁ।
34, 2x square plus kx plus 3 equal to 0। ସମୀକରଣର k ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେବା? ଦେଖ, ରିପିଟ ହଉଛି କ୍ୱେଶ୍ଚିନ୍ ମାନେ, ଦେଖ, ବୁଝିପାରୁଛ? କ୍ୱେଶ୍ଚିନ୍ ଏଇ ଟାଇପ ର ହିଁ ଆସବା। ଆଉ ଇନ d equal to 0 ହେବା, ଆଉ d ଜାଗାରେ ଆମେ b square minus 4ac equal to 0 ଲେଖମା। ଆଉ b ଦେଖ, b ଜାଗାରେ k ଅଛି, k ଅଛି, a ଜାଗାରେ 2 ଅଛି, c ଜାଗାରେ 3 ଅଛି। K square minus 4 into 2 into 3 equal to 0। ଆଉ k square equal to ଦେଖ, 4 ଦୁଣେ 8, 3 24, 4 ଦୁଣେ 8, 3 24 equal to 0। ଆଉ k equal to 24 ର ରୁଟ୍ ଓଭର ପ୍ଲସ୍ ଅର ମାଇନସ୍ କେତେ ଆସବା କହ? କେନ୍ଟା ହେବା ଏ ଭିତରୁ? 4 ଛକ 24 ହେସି ତ 4 ର ରୁଟ୍ ଓଭର ବାହାରସି, 6 ର ନାଇଁ ବାହାରେ। ପ୍ଲସ୍ ଅର ମାଇନସ୍ 2 ରୁଟ୍ 6 ଅଛି। ପ୍ଲସ୍ ଅର ମାଇନସ୍ ନାଇଁ ନା ବେଲେ 2 ରୁଟ୍ 6 ସିମ୍ପଲ ଲେଖିଦେବ। ବୁଝିହେଲା? ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ପିଲେ, 35। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼। ତ ଆୟତ ଚିତ୍ରର ଦୈର୍ଘ୍ୟ, ଏଟା ଦୈର୍ଘ୍ୟ ଲେନ୍ଥ ବୋଲି ଦୈର୍ଘ୍ୟ ଲେଖିଲି ମୁଇଁ। ଆୟତ ଚିତ୍ରର ଦୈର୍ଘ୍ୟ କାଁ ବୋଲି କହୁଛି? ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼। ପ୍ରସ୍ଥ ବେଲେ ବି, ବି ଠାରୁ କେତେ ବଡ଼? 8 ସେଣ୍ଟିମିଟର ବଡ଼। ବୁଝିପାରିଲ? L equal to କେତେ? B plus 8। ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼ ବୋଲି କହୁଛେ ଲେନ୍ଥ। ବୁଝିହେଲା? ଏହାର କ୍ଷେତ୍ରଫଳ କେତେ? 240 ବୋଲି କହିଛେ। କ୍ଷେତ୍ରଫଳ ବେଲେ L into B ଦୈର୍ଘ୍ୟ। ଆୟତଚିତ୍ରର କ୍ଷେତ୍ରଫଳ ତ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେସି। ଆଉ ଏତାର କ୍ଷେତ୍ରଫଳ ଦେଇଛେ ସେ 240 ଦେଇଛେ। ଆଉ L ଜାଗାରେ ମୁଇଁ କେତେ ଲେଖବି? B plus 8 into B equal to 240। ଆଉ ଏଇ କାଁ ବୋଲି କହିଛେ କ୍ୱେଶ୍ଚିନ୍ ଟିକେ ପଢି ଦଉଁ। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ପ୍ରସ୍ତୁତ କର ଯେଉଁଠାରେ ପ୍ରସ୍ଥ x centimetre ହେବ। ପ୍ରସ୍ଥକେ x centimetre ନେବ ବୋଲି କହିଛି। ବୁଝିହେଲା? ତ ପ୍ରସ୍ଥ ଜାଗାରେ x ଲେଖିଦଉଁ, ତାର ଅର୍ଥ ହେଲା x plus 8 x 240। ଆଉ ଗୁଣନ କରିଦେଲେ ଦେଖ, x square plus 8x, 240 ଇଆଡ଼େ ଆସିଲେ minus 240 equal to 0। ଇନ ଆମେ ହେନ୍ତା ପାଉଛୁ କେଁ? କେନ ଅଛି? ନାଇଁ ନା ପିଲେ। ଦେଖ ତ, ଦେଖ ଇନ ଟିକେ ଜଷ୍ଟ ଟ୍ରିକି କ୍ୱେଶ୍ଚିନ୍ କଲା। ଆମେ 2 ଗୁଣି ଦେମା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱରେ, ତ 2x square ହେବା, 2 8 ଯା 16x ହେବା, ମାଇନସ୍ 2 0 0 2 4 8, 2 ଦୁଣେ 4। ଏନ୍ତା ଇକ୍ୱେସନ ଅଛି କେଁ? ଏଇଟା ବି ତ ତାର ସାଙ୍ଗେ ସମାନ। ଏ ଇକ୍ୱେସନ ଅଛି କି? 2x square plus 16x, 2x square plus 16x। ଦେଖ ଏଇଟା ଅଛି, ଅଛି କି ନାଇଁ? 480 ଇଆଡ଼େ ଆସିଲେ ମାଇନସ୍ 480 ହେବା। ବୁଝି ହେଲା କି ନାଇଁ? ତ ଏଇଟାକେ ଆମେ ଏନ୍ତା ଲେଖିପାରମା, ମାଇନସ୍ 480 ଡାହାଣ ପାର୍ଶ୍ୱ ଆଡ଼େ ଗଲେ ପ୍ଲସ୍ 480 ହେସି। ବୁଝିହେଲା? ତ ଦେଖ, ଧ୍ୟାନ ଦେବ କେନ୍ତାର ଅପସନ ଅଛି, ଅପସନ ହିସାବରେ ଆମକେ ଦେଖବାକେ ପଡିବ। ବୁଝିହେଲା କି ନାଇଁ ଏଇଟା 35 ନମ୍ବର କ୍ୱେଶ୍ଚିନ୍?
ହଁ ସାର୍।
36 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିଦିଅ। X square minus 15 px plus 3 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta କେତେ ହେବ? ଦେଖ, କ୍ୱେଶ୍ଚିନ୍ ମାନେ ଦେଖିଲେ ତମକେ ପୁରା ଜାଣିଲା ଜାଣିଲା ଭଳିଆ ଲାଗୁଥିବ।
Okay, 1 by alpha plus 1 by beta ଆମେ ଆରାମ ସେ କରିପାରମା। ଲସାଗୁ ଆଲଫା ବିଟା ଯିବା ଆଉ ଉପରେ ହେସି ଆଲଫା ପ୍ଲସ୍ ବିଟା। ଆଉ ଆଲଫା ପ୍ଲସ୍ ବିଟା ବେଲେ minus b by a। Minus b ଜାଗାରେ କେତେ ଅଛି ଦେଖ, ମାଇନସ୍ b ଜାଗାରେ ମାଇନସ୍ 15p ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ଆଉ b by a ଲେଖୁଛେ ମୁଇଁ, b by a ବେଲେ କେତେ ଲେଖବି କହ? 15p by 1, minus ଥିଲା ନା ବୋଲିକରି ପ୍ଲସ୍ ହେଲା ଏଇଟା। ଆଉ alpha into beta c by a ହେସି, c by a, c ଜାଗାରେ 3 ଅଛି, a ଜାଗାରେ 1 ଅଛି, 3 by 1 ବେଲେ 3, ତ 15p by 3। ବୁଝିହେଲା? ତ 3 ପଞ୍ଚା 15, 5p ହଉଛେ। ଦେଖ, 5p ଅଛି କି ନାଇଁ? 36 ର କେତେ ହେବା କହ? 36 ର ହେଇଯିବା ସି ଅପସନ। ବୁଝିପାରିଲ ଏଇଟା? ଅଲରେଡି ଏନ୍ତା କ୍ୱେଶ୍ଚିନ୍ କରିଛୁ ନା ଆମେ। ଇନ ଦେଖ, ପ୍ରଭେଦକ 64 ହେବ ବୋଲି କହିছে। K ର କେଉଁ ମାନ ପାଇଁ ପ୍ରଭେଦକ 64 ହେବା? D ର ଭ୍ୟାଲୁ ଅଲରେଡି ଦେଇ ଦେଇଛେ ସେ 64 ବୋଲିକରି। ଆଉ D ବେଲେ ଆମେ ଜାଣିଛୁ b square minus 4ac equal to 64। ଆଉ b square ବେଲେ କେତେ? ଇନ ଦେଖ, b ଜାଗାରେ ଏଇଟା ଅଛି, a ଜାଗାରେ ଏଇଟା ଅଛି, c ଜାଗାରେ ଏଇଟା ଅଛି, ମାଇନସ୍ 4 ଅଛି। ତ ମାଇନସ୍ 4 ର ସ୍କୋୟାର ବେଲେ 16, ଡାଇରେକ୍ଟ ଲେଖୁଛେ ମୁଇଁ, ମାଇନସ୍ 4 ର ସ୍କୋୟାର 16, ମାଇନସ୍ 4 ଇଣ୍ଟୁ a ଜାଗାରେ କେତେ ଲେଖବି? K, ଆଉ c ଜାଗାରେ ଲେଖବି ମାଇନସ୍ 4 ଇକ୍ୱାଲ ଟୁ 64 ହେବା ବୋଲି ସେ ଅଲରେଡି କହିଦଉଛି। 16 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା, 4 4 16, k equal to 64। ଆଉ 16k equal to 64 minus 16। ଆଉ k equal to କେତେ ହେବା? 14 ରୁ 6 କାଟିଲେ 8, 5 ରୁ 1 କାଟିଲେ 3, 16। 16 କେତେ ଯିବା ପିଲା? ଏଇଟା ଭୁଲ କଲି କେଁ? 14 ରୁ 6 କାଟିଲେ କେତେ ହେବା? 8। 5 ଅଛି, 5 ରୁ 1 କାଟିଲେ କେତେ? 4। ଆଉ 16 ତିରି 48 ଅଛି, k equal to 3। ବୁଝିହେଲା? 37 ନମ୍ବର ଆଗେ ପଢମା କି ନାଇଁ କହ? 37 ନମ୍ବର ବୁଝିପାରିଲ ବେଲେ ଆଗେ ପଢମା। Yes, then 38 number question. ଇନ କ୍ୱେଶ୍ଚିନ୍ ଅଛି 2x square plus 8x plus 5 equal to 0, ସମୀକରଣର ପ୍ରଭେଦକଟି କେତେ? ଇଜି କ୍ୱେଶ୍ଚିନ୍ ଦେଖ, d ପଚରାଇଛେ ତମକେ, d କେତେ ହେବା ବୋଲିକିରି। D ହେଲା b square minus 4ac ଆମେ ଜାଣିଛୁ, ନାଇଁ କି ପିଲେ? ଆଉ ଏଇଟା ହେଲା c, ଏଇଟା ହେଲା b, ଏଇଟା ହେଲା a। B square 64, 8 ର ସ୍କୋୟାର 64 ହେଲା, 4 into 2 into 5। Okay, 64 minus 4 ଦୁଣେ 8 ପଞ୍ଚା 40, 4 ରୁ 0 କାଟିଲେ 4, 6 ରୁ 4 କାଟିଲେ 2। ବୁଝି ହେଲା କି ନାଇଁ ଏଇଟା? 24। 38 ର ବି ଅପସନ। ବୁଝିହେଲା? ତମକେ କହିଥିଲି ଦେଖ, ଇନ C କିମ୍ବା A minus ରେ ନାଇଁ ନା, ଫେର ବି ଦେଖ ଗ୍ରେଟର ଦେନ୍ 0 ହଉଛି। ବଟ୍ C ଯେତେବେଲେ ମାଇନସ୍ ଥିସି ଆଉ A ଆଉ C ଭିତରୁ ଯେ ଗୋଟେ ଯଦି ମାଇନସ୍ ଅଛି ନା ବୋଲେ ତମେ କନଫର୍ମ ହେଇଯିବ ଗ୍ରେଟର ଦେନ୍ 0 ହେବ ବୋଲି। ବଟ୍ ଇ କେସ୍ ରେ କହି ନାଇଁ ପାର, ହେଇ ବି ପାରେ ନାଇଁ ବି ହେଇପାରେ ଏନ୍ତା କେସ୍ ରେ। ଦେନ୍ 38 ପରେ 39 ନମ୍ବର। ଇନ କହିଛେ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ ହେବ ବୋଲି କହିଛି। ସମୀକରଣର ମୂଳଦ୍ୱୟର ସମଷ୍ଟି 3, ତାର ଅର୍ଥ ହେଲା ତମକେ ଆଲଫା ପ୍ଲସ ବିଟା ଦିଆଯାଇଛି 3। ଓକେ, ଆଲଫା ପ୍ଲସ ବିଟା ଦେଇ ଦେଇଛେ 3। ଓକେ, ଆଉ ଇନ k ର ମାନ କେତେ ବୋଲି କହିଛେ। ଆଲଫା ପ୍ଲସ ବିଟା ବେଲେ ଆମେ ଜାଣିଛୁ ମାଇନସ୍ b Bai a ହେସି। ଆଉ ଇନ ମାଇନସ୍ b କେତେ? ମାଇନସ୍ ଅଲରେଡି ଅଛି ନା ବେଲେ ପ୍ଲସ୍ ରେ ଆନ୍ସର ଆସବା। B ଜାଗାରେ କେତେ ଅଛି? 2x plus 1, minus ଗୋଟେ ଥିଲା ନା, ଫେର ମାଇନସ୍ ଅଛି, ପଜିଟିଭ ହେଇଯିବା ଏଇଟା, ଖାଲି 2k plus 1 ଲେଖୁଛେ ମୁଇଁ। ଓକେ, ଆଉ a ଜାଗାରେ କେତେ ଅଛି? K ଅଛି, ଇକ୍ୱାଲ ଟୁ କେତେ ହେବା? 3 ହେବା। ଆଉ ଏଟାକେ ସମାଧାନ କର୍ମା, 2k plus 1 equal to 3k। ଠିକ ଅଛି, ଆଉ 2k ଇଆଡ଼େ ଗଲା, ତ 3k minus 2k କେତେ ହେସି କହ? K ର ଭ୍ୟାଲୁ କେତେ ହେଲା ଦେଖ, 1। ଅପସନ ରେ ଅଛି କି? ୟେସ୍ ଅଛି। 39 ର ବି ଅପସନ। ବୁଝିହେଲା? ବୁଝିହେଲା? ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, 40ଟା କ୍ୱେଶ୍ଚିନ୍ ଅଲରେଡି ଟାଇମ ହେଇଗଲା ନା? ୟେସ୍, ଲାଷ୍ଟ କ୍ୱେଶ୍ଚିନ୍ କହ, କାଣା କରାଯିବା? ସମୀକରଣର ଗୋଟିଏ ମୂଳ 3 ହେଲେ k ର ମାନ କେତେ? କାଣା କର୍ମା ତମେ କହ। ଲାଷ୍ଟ କ୍ୱେଶ୍ଚିନ୍ କାଣା କଲେ ବାହାରବା? ଗୋଟିଏ ମୂଳ ଦେଇଛେ 3 ବୋଲିକିରି, ଦ୍ୱିଘାତ ସମୀକରଣର ଦୁଇଟା ମୂଳ ବାହାରିଛି, ଗୋଟିଏ ମୂଳ ଦେଇ ଦେଇଛି, ଆଉ k ର ମାନ କେତେ ବୋଲି କହୁଛି, କାଣା କରାଯିବା? Easy question.
Yes, tell me. କହ ମତେ କାଣା କରାଯିବା ଇନ?
ସାର୍, x ଜାଗାରେ 3 କେ ପୁଟ୍ କରମୁ।
Very good. X ଜାଗାରେ 3 ପୁଟ୍ କର୍ମା। ତ ଏଇଟା ହେଇଯିବା 3 ର ସ୍କୋୟାର ଆଉ k into 3 plus 6 equal to 0 ଆଉ 9 minus 3k plus 6 equal to 0। Okay, 9 6 କେତେ ହେସି? 15। ଆଉ ମାଇନସ୍ 3k କେ ସିଆଡ଼େ ନେଇଗଲେ ପ୍ଲସ୍ 3k ହେଇଗଲା ଆଉ 15 ବାଇ 3 k ହେଇଗଲା। 15 ବାଇ 3 ବୋଲେ କେତେ ହେସି? 5। 5 ଅଛି। 40 ର ଏ ଅପସନ ହିଁ ଠିକ। ବୁଝି ହେଲା? 40ଟା କ୍ୱେଶ୍ଚିନ୍ ଆଜି କଲୁ, ବୁଝି ପାରିଲ କି ନାଇଁ? ଓକେ, କରିପାରବ। ଦ୍ୱିଘାତ ସମୀକରଣର MCQ ମାନେ ପ୍ରାକ୍ଟିସ କଲେ ହେବା, ବଟ୍ ବିନା ପ୍ରାକ୍ଟିସରେ କିଛି ନାଇଁ ହେଇପାରେ ପିଲେ। ତମେ ଯେତେ ପ୍ରାକ୍ଟିସ କରବ ସେତିକି ସ୍ପିଡ ବଢବା ଆଉ କନଫିଡେନ୍ସ ବିଲ୍ଡ ଅପ୍ ହେବା। ବୁଝି ହଉଛେ? ଆମେ କାଲକେ ଫିର ନେକ୍ସଟ 40ଟା କ୍ୱେଶ୍ଚିନ୍ ଯଦି ସଲ୍ଭ କରି ପାରୁଛୁ କର୍ମା, ଯେତେ ଯିବା ଗୋଟେ ଘଣ୍ଟା ଭିତରେ ଯେତେ କ୍ୱେଶ୍ଚିନ୍ ସଲ୍ଭ ହେଇପାରବା କର୍ମା ଟିକେ କାଲକେ। ଠିକ ଅଛି? ଯଦି କିଛି ଡାଉଟ ଅଛି ମତେ କାଲକେ ଫିର ପଚାରି ପାର, କିଛି ଅସୁବିଧା ନାହିଁ। ଠିକ ଅଛି, ଟାଇମ ହେଇଗଲା ନା, ଆଉ କାଲକେ ଆମେ ମିଶମା ସେମ୍ ଟାଇମରେ। Okay, good night.